Okay. So hello everyone, welcome again. Yes, welcome to Bright Career Classes. ତ ଆଜି ରିଗରସଲି ଆମର ଦିନରେ ଦୁଇଟା ଖଣ୍ଡେ କ୍ଲାସ୍ ହେଇଗଲାଣି। ପ୍ରଥମ ଫାର୍ଷ୍ଟ କ୍ଲାସ୍ ତ କାଲି ହେଇଯାଇଥିଲା ଅଲରେଡ଼ି, ଇଲେକ୍ଟ୍ରିସିଟି ଉପରେ ଫାର୍ଷ୍ଟ କ୍ଲାସ୍ ଥିଲା। ସେକେଣ୍ଡ କ୍ଲାସ୍ ମଧ୍ୟ ଆଜି ମର୍ଣ୍ଣିଂରେ ହେଇଯାଇଛି। ତମେ ଚାହିଁଲେ ୟୁଟ୍ୟୁବରେ ପଢ଼ିଥିବ, ତମେ ଯାଇକି ଆରାମସେ କ୍ଲାସ୍କୁ ଦେଖିପାରିବେ। ଆରାଉଣ୍ଡ 45 ମିନିଟ୍ସ କ୍ଲାସ୍ ହେଇଥିଲା ଏବଂ ଆଜି ଆଉ ଏବେ ଇଲେକ୍ଟ୍ରିସିଟିର ଲାଷ୍ଟ ଏବଂ ଫାଇନାଲ କ୍ଲାସ୍, ଅର୍ଥାତ୍ ଆଜି ହେଉଛି କ୍ଲାସ୍ ନମ୍ବର 3 ଇଲେକ୍ଟ୍ରିସିଟିର। ଏଇ ଭିଡ଼ିଓଟା ଇଲେକ୍ଟ୍ରିସିଟିର କ୍ଲାସ୍ ନମ୍ବର 3 ଏବଂ ଏଇଥିରେ ଆମେ ଏଣ୍ଟାୟାର ଇଲେକ୍ଟ୍ରିସିଟିକୁ କମ୍ପ୍ଲିଟ୍ କରିବା। ତାପରେ ଯେଉଁ ଭିଡ଼ିଓଜ ଗୁଡ଼ାକ ଆସିବ ଇଲେକ୍ଟ୍ରିସିଟି ଉପରେ, ସେଥିରେ ତମକୁ କିଛି ପ୍ରୋବ୍ଲେମ୍ କରାଯିବ। ପ୍ରୋବ୍ଲେମ୍ ଅର୍ଥାତ୍ ଯେଉଁ ସବୁ ନ୍ୟୁମେରିକାଲ୍ସ ତମ ବହିରେ ଦେଇଛି, ଯେଉଁ ପ୍ରକାର ଯୋଉ ଅଙ୍କ ଗୁଡ଼ାକ ଦେଇଛି ଇଲେକ୍ଟ୍ରିସିଟି ଉପରେ, ସେ ଜିନିଷ ଗୁଡ଼ାକ ଆମେ ସଲ୍ଭ କରିବା ଗୋଟେ ସେପାରେଟ୍ ଭିଡ଼ିଓରେ ଦେଲେ ତମର କୌଣସି ପ୍ରକାର ଡର ବିଦ୍ୟୁତ ବିଷୟରେ ରହିବ ନାହିଁ। ମୁଁ ଜାଣିଛି ମ୍ୟାକ୍ସିମମ୍ ପିଲାଙ୍କର ଡର ରହୁଛି ବିଦ୍ୟୁତ ବିଷୟରେ ଯେ ସାର୍, ଆମେ କିଭଳି ଭାବରେ ପ୍ରୋବ୍ଲେମକୁ ଆପ୍ରୋଚ୍ କରିବା। ଠିକ ହେଲା? ତ ଏତିକି ସହିତ ତମେ ଟ୍ରାଏ କର, ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓକୁ ଲାଇକ୍ କରିଦିଅ ସମସ୍ତେ। ଯେତେ ପର୍ଯ୍ୟନ୍ତ ଆଟେଣ୍ଡାନ୍ସ ପଡ଼ିନି, ସେତେ ପର୍ଯ୍ୟନ୍ତ କ୍ଲାସ୍ ଭଲ ଲାଗିବନି। ଜଲ୍ଦି ଯାଇକି ଭିଡ଼ିଓକୁ ଲାଇକ୍ କର। ତାପରେ ଫ୍ରେଣ୍ଡ ସର୍କଲ ଭିତରେ ଯାଇକି as soon as possible share କର। କାହିଁକି ଦେଖ, ବହୁତ ଶୀଘ୍ର ଷ୍ଟାର୍ଟ ହେଲା ଏବଂ ବହୁତ ଶୀଘ୍ର ଫିନିଶ ବି ହବାକୁ ଯାଉଛି ଆଜି ଇଲେକ୍ଟ୍ରିସିଟି। ତ ତାଙ୍କୁ ଟ୍ରାଏ କର, ସେୟାର କର, ସେମାନେ ମଧ୍ୟ ପଢିକି ଇଲେକ୍ଟ୍ରିସିଟିଟାକୁ ଡିଟେଲରେ ବୁଝନ୍ତୁ। କାହିଁକି ମୁଁ ଜାଣିଛି, ମୋ ବେଳେ ମୁଁ କଥା କହୁଛି, ମୋ ସମୟରେ ମୁଁ ଇଲେକ୍ଟ୍ରିସିଟିଟାକୁ ବହୁତ ଡରୁଥିଲି। କାହିଁକି ନା ମତେ ସେଇଭଳିଆ ଇଲେକ୍ଟ୍ରିସିଟିକୁ ଏତେ ଭଲ ଭାବରେ ପ୍ରାଞ୍ଜଳ ଭାବରେ ବୁଝିବା ପାଇଁ କେହି ଟିଚର ନଥିଲେ। କିନ୍ତୁ ତମକୁ ସେମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡିବନି। I Hope ତମେ ମୋ କଥାକୁ ଠିକ ସେ ସିରିୟସଲି ନବ ଏବଂ ପ୍ରତ୍ୟେକ ପଏଣ୍ଟକୁ ଯାହାକୁ ମୁଁ କହୁଛି ତାକୁ ତମେ ନୋଟ୍ କରି କରି ଚାଲିବ, ଯାହାଫଳରେ କଣ ହବ ନା ବିଷୟଟା ଧୀରେ ଧୀରେ ତମ ପାଇଁ ଇଜି ହେଇ ଚାଲିବ। ଗୋଟେ କଥା ମନେ ରଖିଥାଅ ଯେ କୌଣସି ବିଷୟ ଇଜି ଏବଂ ହାର୍ଡ କେତେବେଳେ ଲାଗେ? ଯେତେବେଳେ ତା ଉପରେ ତମେ ଟାଇମ ବିତାଅ। ମନେ ରଖିଥାଅ ଏଇଟା। ପ୍ରତ୍ୟେକ ସମୟ ତମେ ସେ ବିଷୟ ପ୍ରତି ବିଷୟରେ ଅଧିକ ଟାଇମ ବିତେଇବ, ବିଷୟକୁ ପଢିବା ପାଇଁ, ବୁଝିବା ପାଇଁ, ଜାଣିବା ପାଇଁ ଚେଷ୍ଟା କରିବ, ନୋଟ୍ କରିବା ପାଇଁ ଚେଷ୍ଟା କରିବ, ଧୀରେ ଧୀରେ ବିଷୟଟା ସ୍ଲୋଲି ସ୍ଲୋଲି ତମକୁ ଇଜି ହବାକୁ ଲାଗିବ। ଏବଂ ଇଜି ହଉଥିଲା ବେଳେ ସେତେବେଳେ ରୋଲ ଆସିବ ଗୋଟେ ଟିଚରର। ତ ଟିଚର କଣ କରିବ? ଯେତେବେଳେ ତମକୁ ବୁଝା ପଡି ପଡି ଆସୁଛି, ସେତେବେଳେ କଣ କରିବ? ତମକୁ ଟିକେ ନିଆଁ ଲଗେଇଦବ, ଟିକେ ବୁଷ୍ଟ ଅପ୍ କରିଦବ, ଯାହାଫଳରେ କଣ ହବ ନା ତମକୁ ବିଷୟଟା କମ୍ପ୍ଲିଟ ଆଇଡିଆ ଆସିଯିବ ତମକୁ ବିଷୟ ଉପରେ। ଠିକ ହେଲା? ତ ଏତିକି ସହିତ ମୁଁ ଆଶା କରୁଛି ଯେ ଏତିକି ସହିତ ତମେ ଯୋଉମାନେ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିକି ରଖ। କାହିଁକି ନା ବହୁତ ଶୀଘ୍ର ଗୁଡ଼ାଏ ଗୁଡ଼ାଏ ଭିଡ଼ିଓ ଏମିତି ଗୋଟେ ବଞ୍ଚରେ ଭିଡ଼ିଓ ଆସିବ ଏବଂ ଭିଡ଼ିଓ ସରି ମଧ୍ୟ ଯିବ। ଟ୍ରାଏ କର ଭିଡ଼ିଓକୁ ଦେଖିବା ପାଇଁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବା ପାଇଁ ଯେ ନୂଆ ନୂଆ ଭିଡ଼ିଓଜ ଆସିବ। ଠିକ ହେଲା? ତ ୱିଥ୍ this ଆମେ ଆଗକୁ ବଢିବା ଯେ ପୂର୍ବ ପ୍ରିଭିୟସ କ୍ଲାସରେ ଆମେ ସବୁ କଣ କଣ ପଢି ଦେଇଥିଲୁ। ଲକ୍ଷ୍ୟ କର, ପ୍ରିଭିୟସ କ୍ଲାସରେ ଆମେ କଣ କଣ କରିଦେଇଥିଲୁ ନା ଯୋଉ ଓମଙ୍କ ନିୟମ ଅନୁସାରେ କିଛି ଓମଙ୍କ ରୁଲ ପଢି ଦେଇକି ଆମେ କିଛି କଣ କରିଥିଲୁ, ଲକ୍ଷ୍ୟ କରିଦିଅ ଯେ ରେଜିଷ୍ଟିଭିଟି ବିଷୟରେ ପଢିଥିଲୁ ଏବଂ ଗୋଟେ ଫର୍ମୁଲା ଆମେ ଦେଖିଥିଲୁ, R is equals to rho L by A। ଏବଂ ଆଜିକା କ୍ଲାସରେ ଆମେ କଣ କରିବା? ଏହାର ଆପ୍ଲିକେସନ କରିବା। R is equal to rho L by ଯୋଉ ପ୍ରତିରୋଧିତା ବାଲା ଗୋଟେ ଫର୍ମୁଲା ଅଛି, ସେ ଫର୍ମୁଲାକୁ will apply, right? ଦେଖ ହାଉ କେମିତି ଜିନିଷଟାକୁ ଆପ୍ଲାଏ କରିବା। ଆମେ ଗୋଟେ ପ୍ରୋବ୍ଲେମରୁ କ୍ଲାସକୁ ଆରମ୍ଭ କରିବା। ଦେଖ, ପ୍ରୋବ୍ଲେମ କହୁଛି ଯେ 20 ଡିଗ୍ରୀ ସେଲସିୟସରେ କଣ କରାହେଇଛି? ଗୋଟେ 1 ମିଟର ଦୈର୍ଘ୍ୟ ବିଶିଷ୍ଟ ଖଣ୍ଡେ ଧାତବ ତାର ଅଛି, ତାକୁ କଣ କରାହେଇଛି ନା ପ୍ରତିରୋଧ ହଉଛି 26 ଓମ୍। ଅର୍ଥାତ୍ ଗୋଟେ ଧାତବ ତାରଟେ ଅଛି ଏଇଭଳିଆ, ହେଲା? ତାର ଦୈର୍ଘ୍ୟ ହଉଛି କେତେ? 1 ମିଟର। ଏବଂ ସେ ତାରର ପ୍ରତିରୋଧ କେତେ ନା 26 ଓମ୍। ଠିକ। ତାପରେ ସେ କହିଲେ ତାରର ବ୍ୟାସ, ତାରର କଣ ଦେଇଦେଇଛି? ତାରର ବ୍ୟାସ ବା ରେଡିୟସ ଦେଇଦେଇଛି କେତେ ନା 0.33 ମିଲିମିଟର। ଠିକ ହେଲା? 0.33 ମିଲିମିଟର। ତାହେଲେ ସେ ପଚାରୁଛି କଣ ନା ସେଇ ସେମ୍ ତାପମାତ୍ରାରେ, ଅର୍ଥାତ୍ କୌଣସି ଜାଗାରେ ତାର କ୍ଷେତ୍ରରେ ତାପମାତ୍ରାକୁ ଚେଞ୍ଜ କରାଯାଏ ନାହିଁ, ତେବେ ମତେ କୁହ ଯେ ତାରର ପ୍ରତିରୋଧିତା କେତେ ହେବ? ତୁମେ ଲକ୍ଷ୍ୟ କର, ପ୍ରତିରୋଧିତା ପାଇଁ ଆମେ ଗୋଟେ ଫର୍ମୁଲା ପଢିଥିଲେ। ଲକ୍ଷ୍ୟ କର, R is equals to rho L by A। ମୁଁ ପ୍ରତିରୋଧିତାକୁ ଲେଖିବି, ତାହେଲେ ରୋ ସେ ସମାନ କଣ ହେଇଯିବ? R A by L। କେମିତି ହେଲା ଲକ୍ଷ୍ୟ କର ବୋଲିକି। ପଏଣ୍ଟସ ହେଲା ଏତିକି ଯେ ଏଇଆ ଥିଲା, ତ ମୁଁ ଏ କୁ ଏଠିକୁ ଉପରକୁ ଗୋଳେଇକି ମଲ୍ଟିପ୍ଲାଏ କରିଦେଲି, ଏଲ୍ କୁ ତଳକୁ ନେଇ ଆସିଲା ପରେ ରୋ ଆର ପଟକୁ ପଳେଇବ, ଯାହାଫଳରେ ଆମକୁ ବର୍ତ୍ତମାନ ମଡିଫାଏଡ ଫର୍ମୁଲା ହେଇଗଲା rho is equals to R A by L। ଠିକ ହେଲା? ତମକୁ ମୁଁ ଏବେ ହିଣ୍ଟସ ଦେବି, ତମେ ନିଜେ ନିଜେ ହୋମୱାର୍କ ନେଇକି ଏଟାକୁ ସଲ୍ଭ କରିବ। ଠିକ ହେଲା? ତ ପ୍ରଥମେ ଫର୍ମୁଲା ୟୁଜ କରିବାକୁ ଅଛି ଆମକୁ ଏଇଟା। ଠିକ ଅଛି? ତ ଲକ୍ଷ୍ୟ କର, ଏଇ ଜାଗାରେ କଣ କଣ ତମକୁ ଦେଇ ଦେଇଛି। ଦେଖ, ଲକ୍ଷ୍ୟ କର, ପଏଣ୍ଟରେ ତମକୁ ରେଜିଷ୍ଟାନ୍ସ ଦେଇ ଦେଇଛି, ଆର୍ ଦେଇ ଦେଇଛି, ତାପରେ ଏଲ୍ ମଧ୍ୟ ଦେଇ ଦେଇଛି। ଲକ୍ଷ୍ୟ କର, ଏଲ୍ କେତେ ଦେଇଛି? 1 ମିଟର ଦେଇଛି ନା ଦୈର୍ଘ୍ୟଟା। ଠିକ ଅଛି? ବର୍ତ୍ତମାନ ଗୋଟେ ପଏଣ୍ଟ ଅଛି ଯେ ବ୍ୟାସ ଦେଇଛି କଣ? 0.33 mm, 0.3 mm ଅର୍ଥାତ୍ ମିଲିମିଟର। ତମେ ଲକ୍ଷ୍ୟ କର, ତମେ ଯେତେବେଳେ ପଢୁଥିଲ R is equals rho L by A, ମୁଁ କହିଥିଲି ସମସ୍ତଙ୍କୁ ଏସ୍ଆଇ ଏକକରେ ନବ। ଠିକ ହେଲା? ତ ଏସ୍ଆଇ ଏକକରେ ଯଦି ନବ, ମତେ ଦେଖ, ଦୈର୍ଘ୍ୟର ଯୋଉ ଜିନିଷଟା ଏସ୍ଆଇ ଏକକୁ ଆମେ ସାଧାରଣତଃ ମିଟର ହିସାବରେ କାଲକୁଲେଟ କରୁ। ଠିକ ଅଛି? ଦୈର୍ଘ୍ୟର ସବୁଆଡେ ତମେ ଲକ୍ଷ୍ୟ କରିବ, ଦୈର୍ଘ୍ୟ ଯୋଉ ଜାଗାରେ ଏସ୍ଆଇ ଏକକ କଢାଯିବ, ଦୈର୍ଘ୍ୟର ଏସ୍ଆଇ ଏକକ ହଉଛି କଣ ନା ମିଟର। ତାହେଲେ ତମେ ଜାଣିଛ ଏଟା କୋଉଥିରେ ଦେଇଛି? ମିଲିମିଟର ଦେଇଛି, ତାମାନେ ଏଟାକୁ ଅଲଗା କରିକି ଦେଇଛି। ତମେ ଟ୍ରାଏ କରିବା ପ୍ରଥମେ ବ୍ୟାସ ଯୋଉ ଦେଇଛି ତାକୁ ମିଲିମିଟରରୁ ଆମେ ତାକୁ କୋଉଥିରେ ପ୍ରକାଶ କରିବା ନା ମିଟରରେ ପ୍ରକାଶ କରିବା। ତାହେଲେ ଆମେ ଜାଣିଛ ଯେ ଗୋଟେ ମିଲିମିଟର ଯେ କେତେ ମିଟର ହବ? 10 to the power minus 3 meter ହବ। ତାହେଲେ କହିଦେଇ ପାରିବ 0.33 ମିଲିମିଟର କେତେ ହବ ନା 0.33 multiply 10 to the power minus 3, ଏମିତି ହବ କି ନାହିଁ? ୟେସ୍, ଏମିତି ତମେ କୁହ କି ନାହିଁ? ଦେଖ, ମୁଁ ଆଉଥରେ ସିମ୍ପଲ କରି ବୁଝାଉଛି ଯେ 1000 ମିଲିମିଟର, 1000 mm କେତେ ହବ? କୁହ କୁହ, ଜଲ୍ଦି କୁହ। କେହି ସମସ୍ତ ମନେ ଅଛି? ମିଲି, ସେଣ୍ଟି, ଡେସିମିଟର, ଡେକା, ହେକ୍ଟୋ, କିଲୋମିଟର କରିକି ଗୋଟେ ଫର୍ମାଟ ଥିଲା। କାହାର ମନେ ଅଛି ମତେ ଆଗେ କମେଣ୍ଟ ସେକ୍ସନ ଜଲ୍ଦି କହିଲ। ଜଲ୍ଦି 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 କୁହ କମେଣ୍ଟ ସେକ୍ସନରେ, କାହାର ଏଇ ଜିନିଷ ଗୁଡାକ ମନେ ଅଛି? ଯାହାର ମନେ ନାହିଁ, ଆମେ ତମକୁ ରିକଲ୍ କରେଇଦେବୁ, ଯୋଉଟାକି ମନେ ରଖିବ। ଠିକ ହେଲା? ଓକେ, ତ ଯଦି ତମ ପାଇଁ ଗୋଟେ ମୁଁ ସ୍ପେସ୍ ବାହାର କରୁଛି ଏଠି, ତମକୁ ଠିକ ଠାକରେ ଦେଖା ବି ଯଦି ନ ଯାଉଥିବ, ମୁଁ ଗୋଟେ ସ୍ପେସ୍ ବାହାର କରିବି ଏବଂ ସେ ଫାଙ୍କା ସ୍ଥାନରେ ଏଟାକୁ କରିବା, ଯାହାକି କ୍ଲିଅରଲି ତମ ପାଇଁ ସେଟାକୁ ବୁଝି ହବ। ଠିକ ହେଲା? ଦେଖ, ଗୋଟେ ମିନିଟ୍ ଟାଇମ୍ ଦିଅ। ଓକେ, ଦେଖ ତ, ବର୍ତ୍ତମାନ ଦେଖ କୋଉଠି ସ୍ପେସ୍ କରିବା, କୋଉଠି ସ୍ପେସ୍ କରିବା। ଓକେ, ଏଇ ଫର୍ମୁଲାଟାକୁ ଲିଭେଇବା। ଠିକ ହେଲା? ତ ଆମ ପାଇଁ ଡିଜାୟାର୍ଡ ଫର୍ମୁଲା ହଉଛି କି ଏଟା ଯେ ଡିଜାୟାର୍ଡ ଫର୍ମୁଲା ହଉଛି ଯେ rho is equals to R A by L। ଠିକ ହେଲା? ୟା ଦେଖ, ଏଇଟା ମ୍ୟାକ୍ସିମମ୍ ଜାଗାରେ ଏଇ ପ୍ରୋବ୍ଲେମକୁ କରାଯାଏନି, କହିଦିଆଯାଏ ଯେ ଏକ୍ଜାମରେ ଏଇଟା ପଡ଼ିବ କି ନାହିଁ ସେଟା ସନ୍ଦେହ ନା। ଆକ୍ଚୁଆଲି ଏତେ ହାର୍ଡ କ୍ୱେଶ୍ଚନ ପଡ଼େନି, କିନ୍ତୁ ତମେ ଲକ୍ଷ୍ୟ କର କେମିତି ହଉଛି। ସେ ସିମ୍ପଲ ଏତିକି କଥା କହିଲା, ଗୋଟେ ତାରଟେ ଅଛି, ତାରରେ ବ୍ୟାସ ମଧ୍ୟ ତମକୁ ଦେଇଛି। ଦେଖ, ମୁଁ ତମକୁ ସବୁ ଜିନିଷ କହିଛି, ସେଥିପାଇଁ ମୁଁ ଏଟାକୁ ବୁଝଉଛି ତମକୁ। ତାରରେ ବ୍ୟାସ ଦେଇଦେଇଛି, ଠିକ ହେଲା? ତାପରେ ତାରର ଦୈର୍ଘ୍ୟ ଦେଇଦେଇଛି, ଅର୍ଥାତ୍ ଏଲ୍ ଦେଇଦେଇଛି, ଏ ଦେଇଦେଇଛି, ଆର୍ ଦେଇଦେଇଛି। ତ କିଛି କାଲକୁଲେଟ କରିବାର ନାହିଁ, କେବଳ ରୋ କାଲକୁଲେଟ କରିବାର ଅଛି। ମେନ୍ ଟ୍ରିକ୍ ହଉଛି ଏ କ୍ୱେଶ୍ଚନରେ କ'ଣ ନା ବ୍ୟାସକୁ ଆମେ ପ୍ରଥମେ କନଭର୍ଟ କରିବାକୁ ଟ୍ରାଏ କରିବୁ। ଦେଖ, ମୁଁ କହିଲି ଦୈର୍ଘ୍ୟର ଏସ୍ଆଇ ଏକକ ହଉଛି କ'ଣ ନା ମିଟର। ତାହେଲେ ତମେ କହିପାରିବ ଯେ 0.33 ମିଲିମିଟର ଯେ କେତେ ହବ ମତେ କୁହ। ୟେସ୍, କିଏ କହିପାରିବ? ନୋ, I think ତମେ ସମସ୍ତେ ଟିକେ ଟିକେ ଭୁଲି ଯାଇଛ, ତଥାପି ମୁଁ ତମକୁ କହୁଛି। ଦେଖ ଯେ ଗୋଟେ ମିଲିମିଟର ଯେ 10 to the power minus 3 meter। ତାହେଲେ ମତେ କହିପାରିବ 0.33 ମିଲିମିଟର କେତେ ହବ? 0.33 ଗୁଣନ 10 to the power minus 3 meter, ଏଇଆ ହବ। ଦେଖ, ବୁଝିହେଲା କି ନାହିଁ? ଏଇଟା କନଭର୍ସନ ବୁଝିହେଲା? ଏଟା ମନେ ରଖିଥିବ, ଗୋଟେ ମିଲିମିଟର ଯେ 10 to the power minus 3 meter। ତାହେଲେ ଦେଖିଲ ଯେ ବ୍ୟାସ ବାହାରିଗଲା କେତେ ନା 0.33 ମିଲିମିଟର, ଅର୍ଥାତ୍ 0.33 ଗୁଣନ 10 to the power minus 3 meter। ଏଟା ବାହାରିଲା ବ୍ୟାସ। କିନ୍ତୁ ଲକ୍ଷ୍ୟ କର, ମୁଁ କ'ଣ କହିଛି, ଆମକୁ କ'ଣ କାଢିବାର ଅଛି? ଆର୍ ଦେଇଦେଇଛି, ଏଲ୍ ଦେଇଦେଇଛି, ପାଇଗଲେ। କିନ୍ତୁ ଲକ୍ଷ୍ୟ କର, ବ୍ୟାସ ଦେଇଛି, ଅର୍ଥାତ୍ ଡି ଦେଇଛି। ଲକ୍ଷ୍ୟ କର ଭଲ କି, ବ୍ୟାସ ଅର୍ଥାତ୍ କ'ଣ? ଏରିଆ ଅଫ ଡାଇମିଟର ନା? ବ୍ୟାସ କ'ଣ? ଡାଇମିଟର। ତାହେଲେ ଆମକୁ ଡି ଦେଇଛି। ୟେସ୍ ଅର୍ ନୋ? ସରି, ଭୁଲ କହିଦେଲି। ବ୍ୟାସ ଦେଇଦେଇଛି, ତାହେଲେ ଆମକୁ କ'ଣ କରିବାକୁ ଅଛି? ପ୍ରସ୍ଥଚ୍ଛେଦର ଯେତେବେଳେ କୌଣସି ଗୋଟେ ବୃତ୍ତଟେ ଥାଏ କି ଗୋଟେ ସର୍କୁଲାର ଜିନିଷ ଥାଏ, ତାର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ କେମିତି ବାହାର କରନ୍ତି? ମତେ ମନେ ପକେଇ କୁହ ଜଲ୍ଦି ସେ। ତ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ବାହାରିବାର ଫର୍ମୁଲା ହଉଛି କ'ଣ? ୟେସ୍, କି କହିପାରିବ? ଏରିଆ is equals to କ'ଣ ହୁଏ ନା ପାଏ ଡି ସ୍କୋୟାର ଡିଭାଇଡ 4। ଠିକ ହେଲା? ପାଏ ଡି ସ୍କୋୟାର ଅର୍ଥାତ୍ ଡି ହଉଛି ତମ ପାଇଁ ବ୍ୟାସାର୍ଦ୍ଧ। ୟେସ୍ ଅର୍ ନୋ? ଡି କ'ଣ ତମ ପାଇଁ? Yes, very good. Okay, ତ ଏରିଆ is equals to କ'ଣ ଦେଇଦେଲେ ନା ପାଏ ଡି ସ୍କୋୟାର ବାଇ 4। ତ ଏଇ ଜାଗାରେ ତମ ବୁକ୍ରେ କ'ଣ କରୁଛି, ଡି ଟାକୁ କ'ଣ ନେଇକି ଚାଲିଛି ନା ବ୍ୟାସ ନେଇକି ଚାଲିଛି। ସେଇ ଅନୁସାରେ ତମେ ଡି ରେ ପୁଟ୍ କରିଦବ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା କନଭର୍ସନ। ଏରିଆର ଫର୍ମୁଲା ଜାଣିଛ, ପାଏ ଡି ସ୍କୋୟାର ବାଇ 4 ହେଇଗଲା ଏରିଆର ଫର୍ମୁଲା। ପାଏର ମାନେ ସମସ୍ତେ ଜାଣିଛ କେତେ? ୟେସ୍, କହିପାରିବ ପାଏର ମାନେ କେତେ? 3.42, 3.414 କିମ୍ବା 22/7 ହେଉଛି ପାଏର ମାନ। ତାପରେ ଡି ର ମାନ ସେ ଅନୁସାରେ ପକେଇ ସାରିବ, ଏ ର ମାନ ପକେଇ ଦେଲା ପରେ ରୋ ର ଭ୍ୟାଲ୍ୟୁ କାଲକୁଲେଟ ହେଇଯିବ ଭେରି ଇଜିଲି। ମେନ୍ ଟ୍ରିକ୍ ଥିଲା ଏଇଟାକୁ କନଭର୍ସନ କରିବାର। ତା ଛଡା ଆଉ ଗୋଟେ ମେନ୍ ଟ୍ରିକ୍ ହଉଛି ବ୍ୟାସ ଦେଇଦେଇଛି, ସେଇ ଅନୁସାରେ ତମେ ଏରିଆ କେମିତି କାଲକୁଲେଟ କରିପାରୁଛ କି ନାହିଁ। ଏଟା ଥିଲା ଗୋଟେ ସିମ୍ପଲ ଫଣ୍ଡା ଗୋଟେ, ଠିକ ହେଲା? ତ ସିମ୍ପଲ ଫଣ୍ଡା ପରେ ଆଉ ଗୋଟେ ପ୍ରକାର କ୍ୱେଶ୍ଚନ କହିଛି ତମକୁ। ମୁଁ ଜାଣିନି ଆକ୍ଚୁଆଲି କ୍ୱେଶ୍ଚନଟା ଏଠାରେ ଅଛି କି ନାହିଁ। ହଁ, ଅଛି କ୍ୱେଶ୍ଚନ। ତ ଏଇଟା ଏକ୍ଜାମରେ ଆସିବା ଭଳିଆ କ୍ୱେଶ୍ଚନ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଫ ଭ୍ୟୁର କ୍ୱେଶ୍ଚନ। ପୂର୍ବ କ୍ୱେଶ୍ଚନକୁ ଯୋଉମାନେ ବୁଝିଛ ଫାର ବେଟର, ଯୋଉମାନେ ନ ବୁଝିଛ ଲିଭ୍ ଇଟ୍, ଏବେ ତାକୁ ଛାଡି ଦିଅ। ପୂର୍ବ କ୍ୱେଶ୍ଚନକୁ ଯୋଉମାନେ ନ ବୁଝିଛ ତାକୁ ଛାଡିଦିଅ, ବର୍ତ୍ତମାନ ଏ କ୍ୱେଶ୍ଚନ ଉପରେ ଫୋକସ କର। ଠିକ ଅଛି? ରେଡି? 3, 2 ଆଣ୍ଡ 1। ଦେଖ, କ୍ୱେଶ୍ଚନ କହିଲା କ'ଣ ନା ଖଣ୍ଡିଏ ତାର ନେଇଛି, ତାର ଦୈର୍ଘ୍ୟ ନେଇଛି କ'ଣ ନା ଏଲ୍। ଖଣ୍ଡିଏ ତାର ଦୈର୍ଘ୍ୟ ହଉଛି କେତେ? ଏଲ୍। ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ହଉଛି ଏ ଏବଂ ତାର ପ୍ରତିରୋଧ ହଉଛି କେତେ ନା 4 ଓମ୍। ସେ କହିଲା ଯଦି ଏକା ବସ୍ତୁରୁ ତିଆରି, ପଏଣ୍ଟକୁ ମନେ ନୋଟ କର, ଯଦି ଗୋଟେ ସମାନ ପ୍ରକାର ବସ୍ତୁରୁ ତିଆରି ଆଉ ଗୋଟେ ତାର ନବା ଯାହାର ଦୈର୍ଘ୍ୟ କ'ଣ ହବ ନା L/2, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ 2a ହେଲେ ତାହେଲେ ତାର ପ୍ରତିରୋଧ କେତେ ହେବ? ତ ଲକ୍ଷ୍ୟ କର, ଦିଟା କନସେପ୍ଟ ସେ ତୁମକୁ କହିଲା। ଫାର୍ଷ୍ଟ କଥା କ'ଣ କହିଲା ନା ଫାର୍ଷ୍ଟ କଥାରେ କହିଲା ସେ ତୁମକୁ ଯେ ଗୋଟେ ତାର ଦେଇଦେଇଛି, ତାର ଦୈର୍ଘ୍ୟ ଦେଇଦେଇଛି ଆଉ ତାର କ୍ଷେତ୍ରଫଳ ଦେଇଛି ଏବଂ ପ୍ରତିରୋଧ ଦେଇଛି। ତାହେଲେ ମୁଁ କଣ କଣ ବାହାର କରିପାରିବି? ମୁଁ ଜାଣିଛି କଣ? ୟେସ୍, ଯେ ଆର୍ ସେ ସମାନ ରୋ ଏଲ୍ ବାଇ ଏ। ଏଟା ଆମେ ଜାଣିଛେ ଆମେ ସମସ୍ତେ। ତ ଲକ୍ଷ୍ୟ କର ଯେ ସମାନ ବସ୍ତୁ ନେଇଛି। ମୁଁ ଏ ପଏଣ୍ଟଟାକୁ ନୋଟ୍ କରିବାକୁ କହିଲି କାହିଁକି? ଲକ୍ଷ୍ୟ କର, ପ୍ରଥମେ ଗୋଟେ ତାର ନେଇଥିଲା, ସେଇ ସମାନ ଟାଇପର ସମାନ ବସ୍ତୁରୁ ଆଉ ଗୋଟେ ତାର ନେଲା। ତା ମାନେ କଣ? ବସ୍ତୁ ସମାନ ହେଲେ ମୁଁ କହିଥିଲି ବସ୍ତୁର ପ୍ରତିରୋଧିତା ସମାନ ହବ। ୟେସ୍ ନୋ? ଯଦି ବସ୍ତୁ ସମାନ ହବ, ତାହେଲେ ଆମେ ଜାଣିପାରିବା ଯେ ବସ୍ତୁର ପ୍ରତିରୋଧିତା ସମାନ ହବ। ଠିକ ହେଲା। ଯଦି ଫାଷ୍ଟ ଡାଟାରୁ, କ୍ୱେଶ୍ଚନ ଯୋଉ ଦେଇଛି ତାର ଫାଷ୍ଟ ଡାଟାରୁ ଆମେ କୌଣସି କାରଣ ପ୍ରତିରୋଧିତା ବାହାର କରିଦଉଛେ, ସେଟାକୁ ଆମେ ସେକେଣ୍ଡ ଡାଟାରେ ପକେଇ ପାରିବା, ସେକେଣ୍ଡ ଡାଟାର ପ୍ରତିରୋଧିତା ପାଇଁ ପକେଇ ପାରିବା। ୟେସ୍ ନୋ? ଯଦି ୟେସ୍, ତାହେଲେ ଦେଖ ଆମ ରେଜିଷ୍ଟିଭିଟି ବା ଆର୍ କେତେ କହିଛି, ସରି, ରେଜିଷ୍ଟାନ୍ସ ବା ଆର୍ କେତେ କହିଛି? 4। 4 ସେ ସମାନ କେତେ ହେଇଗଲା? ରୋ ରହିଲା, ଏଲ୍ କେତେ ହେଇଗଲା? ଏଲ୍ ହେଇଗଲା ଏଲ୍ ଡିଭାଇଡ ବାଇ ଏ କେତେ ହେଇଗଲା? ଏ। ଇଆ ଅଛି କି ନାହିଁ? That implies ରୋ କେତେ ହେଇଯିବ? ୟେସ୍, ରୋ କେତେ ହେଇଯିବ? 4A by L. Yes or no? ଏତିକି ରୋ ହେଇଯିବ। ତ ବର୍ତ୍ତମାନ ସେ କହିଲା, ନେକ୍ସଟ ପଏଣ୍ଟରେ ସେ କହୁଛି କଣ? ଏଇଟା ଥିଲା ଫାଷ୍ଟ କନସେପ୍ଟର, ଫାଷ୍ଟ ପଏଣ୍ଟର। ବର୍ତ୍ତମାନ ନେକ୍ସଟ ପଏଣ୍ଟ ସେ କହିଲା ଯେ ତାର ଦୈର୍ଘ୍ୟ ପୁଣି କେତେ ହେଇଯାଇଛି? L/2। ଦେଖ, ଲକ୍ଷ୍ୟ କର, ରୋ ତ ସମସ୍ତଙ୍କ ପାଇଁ ସମାନ, ତା ମାନେ ଏବେ ମଧ୍ୟ ଫର୍ମୁଲାଟା ହେଇଯିବ କଣ? R is equals to rho L by A। ତ ରୋ ଯଦି ସମସ୍ତଙ୍କ ପାଇଁ ସମାନ, ତାହେଲେ ଫର୍ମୁଲାଟା ମଡିଫାଏ ହେଇଗଲା ପରେ କଣ ହେଇଯିବ? R is equals to rho ଜାଗାରେ କେତେ ପକେଇବି ମୁଁ? Yes, 4A by L, 4A by L ରହିଲା, ମଲ୍ଟିପ୍ଲାଏଡ L by A। ଏୟା ରହିବ କି ନାହିଁ? Yes or no? ଏୟା ରହିବ। ତାପରେ ସେ କହୁଛି ଯେ ପୁଣି କଣ କରାଗଲା? ତାରର ଦୈର୍ଘ୍ୟ ନେଲା କେତେ? L/2, ଏବଂ ତାର କ୍ଷେତ୍ରଫଳ ନେଲା କେତେ ନା 2A। ତାହେଲେ ମତେ ଲକ୍ଷ୍ୟ କର, ମୁଁ କଣ କହିପାରିବି? ତ ଜାଗା ନାହିଁ ନା। ଓକେ, ଠିକ ଅଛି। ତମ ଏରୋ ମାର୍କକୁ ଲକ୍ଷ୍ୟ କରିକି ଚାଲିଥିବ, ଠିକ ହେଲା। ତାପରେ ମୁଁ that implies କଣ କହିପାରିବି? ତ ଆର୍ ସେ ସମାନ କେତେ ହେଇଯିବ ନା 4A ହେଇଗଲା ଡିଭାଇଡ ଏଲ୍ ହେଇଗଲା, ହେଲା। କଣ ନା ଏଠି ଏଲ୍ କେତେ ଅଛି? L/2 divide area କେତେ ଅଛି ନା 2A। ତ ଆକୁ ବର୍ତ୍ତମାନ କାଟି କୁଟା ଦେଲା ପରେ ତମେ ପାଇଯିବ କଣ ନା ତାର ସରି, ତାର ପ୍ରତିରୋଧ। ଠିକ ହେଲା। ତମର ଟ୍ରାଏ କରିବ। ମୁଁ ଆଉଥରେ ଇକ୍ୱେସନଟାକୁ ଏଠି ସିମ୍ପ୍ଲିଫାଏ କରିକି ଲେଖୁଛି ଯେ ଆର୍ ସେ ସମାନ କେତେ ହେଇଗଲା ନା 4A divide by L ଗୁଣନ L/2 ହେଲେ କେତେ ହେଇଯିବ? ଏଲ୍ ବାଇ ଏଠି କଟି କୁଟା ଗଲା ପରେ କେତେ ହେଇଯିବ? ଦୁଇ ଗୁଣେ, ୟେସ୍, କେହି କହିପାରିବ କେତେ କେତେ କେତେ? ଦେଖ, L/2 ତଳକୁ ପଳେଇଲା, ଦୁଇ ଏଟା କେତେ ହେଇଯିବ? 4A ହେଇଯିବ। Yes or no? 4A ହେଇଗଲା। ତ ଲକ୍ଷ୍ୟ କର, ଏଟା କଟିଗଲା, ଏଟା କଟିଗଲା, ଏଟା କଟିଗଲା, ଏଟା କଟିଗଲା। That implies ଆର୍ କେତେ ହେଇଗଲା ନା 1 ଓମ୍। ଅର୍ଥାତ୍ ସେକେଣ୍ଡ ତାରର ପ୍ରତିରୋଧ କେତେ ହେଇଯିବ? ପ୍ରତିରୋଧ ହେଇଯିବ 1 ଓମ୍। ସମସ୍ତେ ବୁଝିପାରିଲ? ଯଦି ନ ବୁଝିପାରିଲ, ଭିଡିଓକୁ ବାରମ୍ବାର ବାରମ୍ବାର ବ୍ୟାକ୍ କରିକି ଦେଖିବ, ପ୍ରୋବ୍ଲେମଟା ବୁଝି ହେଇଯିବ। ଠିକ ହେଲା। Now will move to the next concept. ତ ଏତିକି ଭିତରେ ଆମେ ଅଲରେଡି ଦେଖି ସାରିଲୁଣି ପ୍ରତିରୋଧ ବିଷୟରେ। ପ୍ରତିରୋଧର ସିମ୍ବଲ ମଧ୍ୟ ତୁମକୁ କହିଥିଲେ ମନେ ରଖିବା ପାଇଁ। ପ୍ରତିରୋଧର ସିମ୍ବଲ ଏଇଭଳି ହୁଏ ଏବଂ ଯୋଉ ପ୍ରତିରୋଧକୁ ଆମେ ବାରମ୍ବାର ଚେଞ୍ଜ କରିପାରିବା, ସେଟାକୁ ଆମେ କହିପାରିବା ପରିବର୍ତ୍ତୀ ପ୍ରତିରୋଧ, ବା ତାକୁ ଗୋଟେ ଇଂଲିଶ ଟର୍ମ ଅଛି, ତା ନାଁ ହଉଛି କଣ? ରିଓଷ୍ଟାଟ ବା ପରିବର୍ତ୍ତୀ ପ୍ରତିରୋଧ। ଠିକ ହେଲା। ଆମେ ବର୍ତ୍ତମାନ ବୁଝିବା ଯେ ସାର୍ ଠିକ ଅଛି, ଆମେ ପ୍ରତିରୋଧ ବିଷୟରେ ଜାଣିଲୁ। ଆମେ ଦେଖିଛୁ ଯେ ଗୁଡ଼ାଏ ଟାଇମ, ଗୁଡ଼ାଏ ଜାଗାରେ ବିଦ୍ୟୁତ ପରିପଥରେ ଗୁଡ଼ାଏ ସମୟରେ ଆମକୁ ପ୍ରତିରୋଧ ସଂଯୁକ୍ତ କରିକି ଦିଆଯାଏ। ତାହେଲେ ଆମେ କୋଉ କୋଉ ଉପାୟରେ ଏଇ ପ୍ରତିରୋଧକୁ ବିଦ୍ୟୁତ ପରିପଥ ସହିତ ସଂଯୁକ୍ତ କରିକି ରଖିପାରିବା? ଦେଖ, ପଏଣ୍ଟ ଆସିଲା କଣ? ଆମେ କେମିତି ସଂଯୁକ୍ତ କରି ରଖିପାରିବା ପ୍ରତିରୋଧକୁ? ଅର୍ଥାତ ରେଜିଷ୍ଟର ଏଟା ଗୋଟେ ଦିଆହେଇଛି ତମକୁ। ତାହେଲେ ପ୍ରତିରୋଧକୁ ଆମେ ବିଦ୍ୟୁତ ପରିପଥରେ ମେ ବି ପଙ୍କ୍ତି ସଂଯୋଗ କରି ରଖିପାରୁ କିମ୍ବା ମେ ବି ସମାନ୍ତର ସଂଯୋଗ କରି ରଖିପାରୁ। ବର୍ତ୍ତମାନ ଡିଟେଲ୍ସରେ ବୁଝିବା ପଙ୍କ୍ତି ସଂଯୋଗ, ସମାନ୍ତର ସଂଯୋଗ କଣ। କିନ୍ତୁ ତା ଆଗରୁ ଗୋଟେ ତାର ଇଂଲିଶ ଟର୍ମକୁ ମନେ ରଖ। ପଙ୍କ୍ତି ସଂଯୋଗର ଇଂଲିଶ ଟର୍ମ ହେଲା ସିରିଜ କମ୍ବିନେସନ, ସମାନ୍ତର ସଂଯୋଗର ଇଂଲିଶ ଟର୍ମ ହେଲା ପାରାଲାଲ କମ୍ବିନେସନ। ତାହେଲେ ଦେଖିବା ବର୍ତ୍ତମାନ what is series combination and what is parallel combination. ତ ଏତିକି ଭିତରେ ବି ମୁଁ ଦେଖୁଛି ମ୍ୟାକ୍ସିମମ୍ ପିଲା ତମେ ସେୟାର କରିନ। ପିଲା ଜଲ୍ଦି ଯାଇକି ସେୟାର କର, ସମସ୍ତଙ୍କ ସାଙ୍ଗରେ ସେୟାର କର ଏବଂ ତମକୁ ଦେଇଦିଅ ହ୍ୱାଟ୍ସଆପ୍ ନମ୍ବରଟା 8763082824। ଏଟା ନମ୍ବର କଣ୍ଟାକ୍ଟ କରିକି ଆମ ସହିତ ଜଏନ୍ ହେଇପାରିବ ଫ୍ରି ଅଫ୍ କଷ୍ଟରେ ବିଶେଷ ହ୍ୱାଟ୍ସଆପ୍ ଗ୍ରୁପରେ। ଠିକ ଅଛି। ତା ଛଡ଼ା ଆପ୍ର ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ ଅଛି, ଡାଉନଲୋଡ୍ କରିନ, କାହିଁକିନା ଯେତିକି କୁଇଜ୍ କ୍ୱେଶ୍ଚନର କୁଇଜ୍ ହବ, ଆପ୍ରେ ହିଁ କୁଇଜ୍ ହୁଏ। ଠିକ ହେଲା। ତ ଦେଖ, ତ ବର୍ତ୍ତମାନ ଲିଟରାଲ ମିନିଂ ବୁଝିବା ଯେ what is ପଙ୍କ୍ତି ଆଣ୍ଡ what is ସମାନ୍ତର। ପଙ୍କ୍ତି କଣ ନା ଧାଡ଼ିରେ ପ୍ରାନ୍ତକୁ ପ୍ରାନ୍ତ ସଂଯୋଗ କରିବାକୁ ପଙ୍କ୍ତି କହନ୍ତି। ଫର ଏକ୍ସାମ୍ପଲ, ଏଇଟା ତମ ପାଇଁ ଗୋଟେ ପ୍ରତିରୋଧ ହେଲା, ଏଇଟା ଗୋଟେ ପ୍ରତିରୋଧ। ୟା ଧାଡ଼ି ଆରମ୍ଭ, ଇଏ ଯିଏ ଯୋଉଠି ସରିବ, ଆଉ ଗୋଟେ ପୁଣି ସେଠୁ ଆରମ୍ଭ ହବ। ଯିଏ ଧର ଗୋଟେ ପ୍ରତିରୋଧ ସରିଲା, ତାପରେ ଆଉ ଗୋଟେ ପ୍ରତିରୋଧ ଆରମ୍ଭ ହବ। ଗୋଟେ ପ୍ରତିରୋଧ ସରିବ, ତାପରେ ଆଉ ଗୋଟେ ପ୍ରତିରୋଧ ଆରମ୍ଭ ହବ। ଦେଖ, ଏଇଭଳିଆ ଗୋଟେ ପ୍ରତିରୋଧ ସରିଛି, ଏ ବି, ମୁଁ ଧର ସି ନାଁକରଣ ଦେଲି। ଏ ସରିଲା, ଜଏଣ୍ଟରୁ ପୁଣି ବି ଆରମ୍ଭ। ବି ସରିଲା, ପୁଣି ଜଏଣ୍ଟରୁ କଣ ଆରମ୍ଭ ହେଲା? ସି ଆରମ୍ଭ ହେଲା। ଅର୍ଥାତ୍ ଧାଡ଼ିକି ଧାଡ଼ି ଧାଡ଼ିକି ଧାଡ଼ି ହେଇକି ରହିବା, ଯୋଉ ଜାଗାରେ ସଂଯୁକ୍ତ ହେଇକି ଥାଏ, ତାକୁ ଆମେ କହିଥାଉ ସାଧାରଣ ଭାବରେ ପଙ୍କ୍ତି ସଂଯୋଗ। ଠିକ। କିନ୍ତୁ ସମାନ୍ତର ସଂଯୋଗରେ କଣ ହେଇଥିବ ନା ସମସ୍ତଙ୍କୁ ଆଣିକି ଗୋଟେ ମୁଣ୍ଡରେ ଯୋଡ଼ା ହେଇଥିବ ଏବଂ ସମସ୍ତେ କଣ ଥିବେ, ପରସ୍ପର ସହିତ ସମାନ୍ତର ହେଇକି ଥିବେ। ଫର ଏକ୍ସାମ୍ପଲ, ମୁଁ ଯଦି ତମକୁ ଦେଖେଇବାକୁ ଚାହିଁବି, ସମାନ୍ତର ସଂଯୋଗ ଏଇଭଳି ହବ। Let's say this is a resistor and this is also a resistor and this is a resistor. ତ ଆଙ୍କୁ ଯେତେବେଳେ ମୁଁ କହିବି ଯେ ସମାନ୍ତର ସଂଯୋଗ କରାଯିବ, ମାନେ ଆଙ୍କୁ ଏଇଭଳିଆ ସମସ୍ତଙ୍କ ମୁଣ୍ଡକୁ ଗୋଟେ ଜାଗାରେ ଆଉ ସମସ୍ତଙ୍କ ମୁଣ୍ଡକୁ ଗୋଟେ ଜାଗାରେ କରିକି ତାକୁ ବିଦ୍ୟୁତ ସେଲ୍ କିମ୍ବା ଯେକୌଣସି ଉପକରଣ ସହିତ ଏମିତି କନେକ୍ଟ କରାଯିବ। ଏ ପ୍ରକାର ସଂଯୋଗକୁ କହିଲୁ ଆମେ ସମାନ୍ତର ସଂଯୋଗ ଏବଂ ଏ ପ୍ରକାର ସଂଯୋଗକୁ କହିଲୁ ଆମେ କଣ ନା ପଙ୍କ୍ତି ସଂଯୋଗ। ଠିକ। ତ ଯଦି ଏତିକି ତମେ ସମସ୍ତ ମନର କନସେପ୍ଟ ହେଇଗଲା କ୍ଲିୟର, ବର୍ତ୍ତମାନ ଦେଖିବା ଯେ ଲିଟରାଲି ଆକ୍ଚୁଆଲି ସାଇନ୍ସ କଣ କହୁଛି ପଙ୍କ୍ତି ସଂଯୋଗ ବିଷୟରେ। ପଙ୍କ୍ତି ସଂଯୋଗ କଣ? ପ୍ରତିରୋଧ ଗୁଡ଼ିକ ଆମେ କଣ କରିବା ନା ପଙ୍କ୍ତିରେ ଯେତେବେଳେ ସଂଯୋଗ କରିବା, ଆମକୁ କଣ ଦେଖିବାକୁ ପାଇବା? ଲକ୍ଷ୍ୟ କର ଯେ ସମସ୍ତ ପ୍ରତିରୋଧ, ଭଲକି ପଏଣ୍ଟ ଗୁଡାକ ନୋଟ କରିବ, ଠିକ ହେଲା। ତ ପ୍ରତିରୋଧରେ ଯେତେବେଳେ ଆମେ ତାକୁ ପଙ୍କ୍ତି ସଂଯୋଗ କରିବା, କଣ ଦେଖିବାକୁ ପାଇବା? ସମସ୍ତ ପ୍ରତିରୋଧରେ ଦେଖାଯିବ ସମାନ ପରିମାଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ଅର୍ଥାତ୍ ସମାନ ପରିମାଣରେ I ପ୍ରବାହିତ ହୁଏ। ଅର୍ଥାତ୍ ସେ କହିବାର କଣ, ଯଦି ତମର ଗୋଟେ ବୈଦ୍ୟୁତିକ ସର୍କିଟ ବା ବୈଦ୍ୟୁତିକ ପରିପଥ ଏଇଭଳି ହୁଏ, ୟେସ୍, ଏଇଟା ହଉଛି ତମର ଗୋଟେ ବୈଦ୍ୟୁତିକ ପରିପଥ। ତ ଏଇ ବୈଦ୍ୟୁତିକ ପରିପଥରେ ଆମେ କଣ ଲଗେଇଛୁ? ଗୋଟେ ଏମିତି ସେଲଟେ ଲଗେଇଛୁ। ୟେସ୍, ସେଲଟେ ଲଗେଇଛୁ କି ସହିତ ଗୋଟେ ଆମେ ଏମିତି ବୈଦ୍ୟୁତିକ ସେଲଟେ ଲଗେଇଛୁ। ତ ଏ ଜାଗାରେ ସେ କଣ କହୁଛି ନା ପ୍ରତ୍ୟେକ ପରିପଥରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସମାନ। ଫର ଏକ୍ସାମ୍ପଲ, ଯଦି ମୁଁ କହିବି, ମୁଁ ବିଦ୍ୟୁତ ସ୍ରୋତକୁ ମାପନ୍ତି କୋଉଥିରେ? ୟେସ୍, କିଏ ଜାଣିଛ? ଏମିଟରରେ ମାପନ୍ତି। ତା ମାନେ ଏଇଟା ଧର ହେଲା R1, R2 ଏବଂ R3, ତିନିଟା ପ୍ରତିରୋଧ ଅଛି। ତ ମୁଁ କଣ କହିପାରିବି ଯେ R1 ପ୍ରତିରୋଧ ବେଳେ ମୁଁ ଯେତେବେଳେ ତାକୁ ମାପିଲି, ଗୋଟେ ଏମିଟର ନେଲି, ଏ ମୁଣ୍ଡର ଗୋଟେ ଲଗେଇଲି କିଏ ନା ଏମିଟର। ଏ ମୁଣ୍ଡରେ କଣ ଲଗେଇଲି? ଗୋଟେ ଏମିଟର। ଠିକ ହେଲା। ଏ ମୁଣ୍ଡରେ ଲଗେଇଲି ଏମିଟର ଦେଇକି R1 ପ୍ରତିରୋଧ ଏଇଭଳିଆ ଅଛି। ତ ଏ ମୁଣ୍ଡରେ ଯୋଉ ରିଡିଂ ଦବ, ସେଭଳିଆ ସେଇ ଏମିଟରକୁ ଏଠି ଲଗେଇଲେ ଏବଂ ସେ ଏମିଟରକୁ ଏଠି ମଧ୍ୟ ଲଗେଇଲେ ସମାନ ରିଡିଂ ଦବ ବା ସମାନ ଚିହ୍ନ ଦେଖେଇବ। ଅର୍ଥାତ୍ କହିବାର କଣ ନା ପ୍ରତିରୋଧକୁ ଯେତେବେଳେ ଆମେ ପଙ୍କ୍ତି ସଂଯୋଗ କରୁଛେ, ଦେଖିବାକୁ କଣ ପାଇବା ନା ପ୍ରତ୍ୟେକ ପ୍ରତିରୋଧ କ୍ଷେତ୍ରରେ I ସମାନ, ଅର୍ଥାତ୍ ବିଦ୍ୟୁତ ସ୍ରୋତ ସମାନ। ମନେ ରଖ, ପ୍ରତିରୋଧର ପଙ୍କ୍ତି ସଂଯୋଗ ବେଳେ କଣ ସମାନ ହବ ନା I ସମାନ ହବ। ଠିକ। ତାହେଲେ କଣ ଅସମାନ ହବ ଦେଖ, ଅସମାନ କଣ ହବ ଦେଖ। ନେକ୍ସଟ ପଏଣ୍ଟରେ ସେ ବୁଝେଇଛି ଯେ ପ୍ରତିରୋଧକୁ ଆମେ ଯଦି ପଙ୍କ୍ତି ସଂଯୋଗ କରୁ, ତେବେ ପଙ୍କ୍ତି ସଂଯୋଗର ଯୋଉ ବିଭବାନ୍ତର ବା ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହବ, ସେଗୁଡାକ ଯେତିକି ମୋଟ ବିଭବାନ୍ତର ସୃଷ୍ଟି ହବ, ସେଟା ପ୍ରତ୍ୟେକ ପ୍ରତିରୋଧର ପୃଥକ ପୃଥକ ବିଭବାନ୍ତରର ସମଷ୍ଟି। କହିବାର ଅର୍ଥ କଣ? ଲେଟ୍ ସେ ଏଇଟା ହଉଛି ତମର ଗୋଟେ ପଙ୍କ୍ତି ସଂଯୋଗ। ଠିକ, this is a ପଙ୍କ୍ତି ସଂଯୋଗ। ଠିକ। ତ ଏଇ ଯୋଉ ପଙ୍କ୍ତି ସଂଯୋଗରେ ମୁଁ କଣ କରିଛି, ମୋଟ ବିଭବାନ୍ତର ଦେଲେ ତମକୁ କୁହାଯିବ ଯେ ପିଲେ, ତମେ କାଲକୁଲେଟ କର ଏକ୍ସ ମୁଣ୍ଡରେ ଏବଂ ୱାଇ ମୁଣ୍ଡରେ ମୋଟ ବିଭବାନ୍ତର କେତେ। ତମକୁ କୁହାଗଲା ଯେ କାଲକୁଲେଟ କରିବେ କେମିତି? ତମେ ତାକୁ ଦେଖିଲେ ଜାଣିପାରିବ ଯେ ଯେତେବେଳେ ଆମେ କଣ କରିବା, ଏଇ ଦିଟା ଅଗ୍ର, ଅର୍ଥାତ୍ ଏଇ ଦିଟା ମୁଣ୍ଡରେ ଗୋଟେ ଭୋଲ୍ଟ ମିଟର ଲଗେଇବା, ପୁଣି ଏ ଦିଟା ମୁଣ୍ଡରେ ଗୋଟେ ଭୋଲ୍ଟ ମିଟର ଲଗେଇବା, ପୁଣି ଏ ଦିଟା ମୁଣ୍ଡରେ ଗୋଟେ ଭୋଲ୍ଟ ମିଟର ଲଗେଇବା। ଦେଖିବା ଯେ ମୋଟ ବିଭବାନ୍ତର କେତେ ହେବ, ଅର୍ଥାତ୍ ମୋଟ ବିଭବାନ୍ତର ବା ଭି କେତେ ହେବ ନା ପ୍ରତ୍ୟେକ ରେଜିଷ୍ଟର ବା ପ୍ରତ୍ୟେକ ପ୍ରତିରୋଧ କ୍ଷେତ୍ରରେ ସୃଷ୍ଟି ହେଉଥିବା ବିଭବାନ୍ତରର ସମଷ୍ଟି। ଦେଲେ କହିପାରିବି ଯେ ଭି ଇକ୍ୱାଲ୍ସ ଟୁ କଣ ହବ? V1 plus V2 plus V3 so on। ଯେତେଟା ପ୍ରତିରୋଧ ଥିବ ପଙ୍କ୍ତି ସଂଯୋଗରେ, ସେତେଟା ପ୍ରତିରୋଧ ବେଳେ କଣ ହବ ନା ବିଭବାନ୍ତର, ମୋଟ ବିଭବାନ୍ତର କଣ ହବ ନା ପ୍ରତ୍ୟେକ ପ୍ରତିରୋଧର ବିଭବାନ୍ତର ସହିତ ବିଭବାନ୍ତର ମିଶାଣ ସହିତ ସମାନ ହବ। ଅର୍ଥାତ୍ ତମ ଧର ପାଞ୍ଚଟା ପ୍ରତିରୋଧ ଲାଗିଛି, ତ ପାଞ୍ଚଟା ପ୍ରତିରୋଧର ବେଳେ ମୁଁ କଣ କହିପାରିବି ଯେ ମୋଟ ବିଭବାନ୍ତର କେତେ ହବ? ତ ଯଦି ଓକେ, ଗୋଟେ ପ୍ରୋବ୍ଲେମ ନେଇକି ବୁଝିବା ଠିକ ହବ। ତ ଏଇଭଳିଆ ଗୋଟେ ତିନିଟା ପ୍ରତିରୋଧ ଲାଗିଛି ଗୋଟେ ବିଦ୍ୟୁତିକ ପରିପଥରେ। ଠିକ। ତ ଏହାର ଧର ଏହାର କେତେ ଦେଇଛି? ଏହାର ପ୍ରତିରୋଧର କାପାସିଟି ଦେଇଛି 1 R1 R1। ତ ମତେ କୁହ ଯେ ମୋଟ ବିଭବାନ୍ତର କେତେ ହବ? ଦେଖ, ଯୋଉ ଏଇ ମୁଣ୍ଡରେ ବିଭବାନ୍ତର 1 ହେଲା, ଏ ଦିଟା ମୁଣ୍ଡରେ ଲଗେଇଲା ପରେ ବିଭବାନ୍ତର 2 ହେଲା ଏବଂ ଏ ଦିଟା ମୁଣ୍ଡରେ ଲଗେଇଲା ପରେ ବିଭବାନ୍ତର 3 ହେଲା। ତାହେଲେ କୁହ ମୋଟ ବିଭବାନ୍ତର କେତେ ହବ? 1 2 3, 3 2 5 1 6। ତାହେଲେ ମୋଟ ବିଭବାନ୍ତର କେତେ ଆସିବ? ଦୁଇଟା ଏ ମୁଣ୍ଡରେ ଏବଂ ଏ ମୁଣ୍ଡରେ ମୋଟ ବିଭବାନ୍ତର କେତେ ଆସିବ ନା 6 ଆସିବ। ନ ବୁଝିପାରିଲେ ଭିଡ଼ିଓକୁ ବ୍ୟାକ୍ କରିକି ଦେଖିବ। ବେଶୀ ବହୁତ ଇଜି କନସେପ୍ଟ। ମେନ୍ କଥା କଣ, ପଙ୍କ୍ତି ସଂଯୋଗରେ ମନେ ରଖିବାକୁ ଅଛି I ଥାଏ ସମାନ ଏବଂ ଭି ଥାଏ ଅସମାନ। ଠିକ ହେଲା। ଏବଂ ଭି ଯୋଉ ଅସମାନ ଥାଏ, ଆମେ କହିପାରିବା ଯେ V is equals to V1 plus V2 plus V3 dot dot। ଏଇଟା ହଉଛି ପଙ୍କ୍ତି ସଂଯୋଗର ମେନ୍ ଡାଟା ମନେ ରଖିବା ପାଇଁ। ନେକ୍ସଟ ମୁଭ୍ କରିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ କହିଲା, ତାହେଲେ ପଙ୍କ୍ତି ସଂଯୋଗ ଅନୁସାରେ ଯଦି ଆମେ ପଙ୍କ୍ତି ସଂଯୋଗକୁ ଓମଙ୍କ ନିୟମ ଅନୁସାରେ ଆମେ ରିଲେଟ କରିବା, ଆମେ କଣ ଜାଣିପାରିବା? ଲକ୍ଷ୍ୟ କର ଯେ ଓମ୍ କହିଥିଲେ V is equals to IR। ଏଇଟା ଧର ଆମକୁ ନେଲି ଇକ୍ୱେସନ 1। ଓମ୍ କ'ଣ କହିଥିଲେ? V is equals to IR। V is equal IR ହଉଛି, ଲେଟ୍ସ ସେ ଏଇଟା ହଉଛି ଗୋଟେ ଇକ୍ୱେସନ 1। ତାହେଲେ ମୁଁ କହିପାରିବି ଏଠାରେ ଭି କ'ଣ? ଭି ହଉଛି ପରିପଥରେ ସୃଷ୍ଟି ହେଉଥିବା, ୟେସ୍, ମୋଟ ବିଭବାନ୍ତର। ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହଉଛି ତାହେଲେ ପ୍ରତିରୋଧ ଯଦି ମୁଁ କହି ଜାଣିଛି ଆଗରୁ, ମୁଁ ଜାଣିଛି, ଲକ୍ଷ୍ୟ କର ବୋଲି ବର୍ତ୍ତମାନ ତ ଓମଙ୍କ ଅନୁସାରେ V is equals to IR। ତ ଆମେ ଯେତେବେଳେ ପଙ୍କ୍ତିକୁ ଯେତେବେଳେ ଆମେ ସମାନ୍ତର ସଂଯୋଗ, ସରି, ପ୍ରତିରୋଧକୁ ଯେତେବେଳେ ଆମେ ପଙ୍କ୍ତି ସଂଯୋଗ କରିଥିଲୁ, କ'ଣ ଦେଖିବାକୁ ପାଇଲୁ ଯେ ପ୍ରତିରୋଧର ବା ବିଦ୍ୟୁତ ପରିପଥରେ ସୃଷ୍ଟି ହେଉଥିବା ମୋଟ ବିଭବାନ୍ତର ପ୍ରତ୍ୟେକ ପ୍ରତିରୋଧ କ୍ଷେତ୍ରରେ ସୃଷ୍ଟି ହେଉଥିବା ବିଭବାନ୍ତରର ସମଷ୍ଟି ସହ ସମାନ, ଅର୍ଥାତ୍ V is equals to V1 V2 V3 ଏମିତି ସୋ ଅନ୍ କରିକି ଚାଲିଲା। ଲେଟ୍ସ ତମ ପାଇଁ ତିନିଟା ସିଷ୍ଟମ ନିଆହେଇଛି, ତିନିଟା ପ୍ରତିରୋଧ ନିଆହେଇଛି ଏବଂ ତିନୋଟି ତମ ପାଇଁ କ'ଣ କରାହେଇଛି? ତିନୋଟି ପ୍ରତିରୋଧର ବିଭବାନ୍ତର ତମକୁ ଜଣା ଅଛି। ତାହେଲେ ମୁଁ କ'ଣ କହିପାରିବି ନା ଓମଙ୍କ ନିୟମ ଅନୁସାରେ ଆମେ କହିପାରିବା ଯେ ଭି ହେଉଛି ଯଦି ପରିପଥର ବିଭବାନ୍ତର ହୁଏ, ତାହେଲେ ମୁଁ କହିପାରିବି ଯେ V1 is equals to IR1, V2 is equals to IR2 ଏବଂ V3 ହେଉଛି IR3। କାହିଁକି? ସେ କହିଦେଇଛି ଆଗରୁ ଯେ ପ୍ରତ୍ୟେକ ପରିପଥରେ ସୃଷ୍ଟି ହେଉଥିବା, ସେ ପ୍ରତ୍ୟେକ ପ୍ରତିରୋଧ କ୍ଷେତ୍ରରେ ସୃଷ୍ଟି ହେଉଥିବା ଇଣ୍ଡିଭିଜୁଆଲ ବିଭବାନ୍ତରର ସମଷ୍ଟି କ'ଣ ହବ ନା ମୋଟ ସମତୁଲ୍ୟ ବିଭବାନ୍ତର। Yes or no? ତାହେଲେ ମୁଁ କହିପାରିବି ଯେ V1 is equals to IR1 ପ୍ରଥମ ପ୍ରତିରୋଧ ପାଇଁ। ଲେଟ୍ସ ମୁଁ ଗୋଟେ ସର୍କିଟ ହେଲା ଏଇଭଳିଆ ବା ବିଦ୍ୟୁତ ପରିପଥ ହେଲା ତିନିଟାର ଏବଂ ଏର ହେଲା କ'ଣ ରିଡିଂ R1, R2, R3। ତାହେଲେ କହିପାରିବି ଯେ R1 କ୍ଷେତ୍ରରେ ଯୋଉ ବିଭବାନ୍ତର ସୃଷ୍ଟି ହେଲା ତାକୁ ମୁଁ କହିବି V1, R2 କ୍ଷେତ୍ରରେ ଯୋଉ ବିଭବାନ୍ତର ସୃଷ୍ଟି ହେଲା ତାକୁ କହିବି V2, R3 କ୍ଷେତ୍ରରେ ଯୋଉ ବିଭବାନ୍ତର ସୃଷ୍ଟି ହେଲା ତାକୁ କହିବି V3। ଅର୍ଥାତ୍ ମୁଁ କ'ଣ କହିପାରିବି, ତ ଏଇ ଜାଗାରେ ଯଦି ମୁଁ ଓମଙ୍କ ଲ ପକେଇବି ତାହେଲେ V1 ହବ IR1, V2 ହବ IR2, V3 ହବ IR3। ତାହେଲେ ଆମେ ଏଇ ଇକ୍ୱେସନକୁ ଲକ୍ଷ୍ୟ କରିବା ଏବଂ ଏଇ ଇକ୍ୱେସନ 2 କୁ ଲକ୍ଷ୍ୟ କରିବା, ଆମେ କ'ଣ କହିପାରିବା? ଦେଖ ଯେ ଆମେ ଜାଣୁ ଯେ V is equals to V1 plus V2 plus V3। ତେଣୁ ସେଇ ଅନୁସାରେ ଯଦି ଆମେ ଓମଙ୍କ ଲ ପକେଇବା, ଓମ୍ କ'ଣ କହୁଥିଲେ? V is equals to IR କହୁଥିଲେ। ତ ଏପଟ ସାଇଡରେ V ଜାଗାରେ ଆମେ କ'ଣ ପକେଇଲୁ ନା IR ପକେଇଲୁ। ସେଭଳିଆ ପ୍ରତ୍ୟେକ V1, V2, V3 ଜାଗାରେ IR ର ଭ୍ୟାଲ୍ୟୁ ଗୁଡାକ ପକେଇଲୁ, ଯାହାଫଳରେ କ'ଣ ହେଲା? IR1 plus IR2 plus IR3 ଏଭଳି ହେଇକି ଚାଲିଲା। That implies ଆମେ କ'ଣ କହିପାରିବା ନା ପ୍ରତ୍ୟେକ କ୍ଷେତ୍ରରେ ଲକ୍ଷ୍ୟ କର, ଏଇ ଯୋଉ ରାଇଟ ହ୍ୟାଣ୍ଡ ସାଇଡରେ ବା ଦକ୍ଷିଣ ପାର୍ଶ୍ୱରେ ପ୍ରତ୍ୟେକ କ୍ଷେତ୍ରରେ I common ଅଛି। ତାହେଲେ କହିପାରିବ ଯେ IR ସେ ସମାନ I bracket ରହିଲା R1 plus R2 plus R3। ତାହେଲେ that implies ଆମେ କ'ଣ କହିପାରିବା ନା IR ସେ ସମାନ ଜାଣିଛ I ରହିଲା R1 plus R2 plus R3। ତାହେଲେ ଦେଖ ଉଭୟ ସାଇଡରେ କ'ଣ ଅଛି ନା I ଅଛି, ତାହେଲେ ଆମେ I କୁ କ୍ୟାନସେଲ କରିପାରିବା। ତାହେଲେ କ'ଣ ହେଇଯିବ? That implies R ସେ ସମାନ କେତେ ହେଇଯିବ? R1 plus R2 plus R3। ଏଟା ଗୋଟେ ମେନ୍ ଏବଂ କନକ୍ଲୁଜନ କାହାର? ଆମେ ପ୍ରତିରୋଧକୁ ପଙ୍କ୍ତି ସଂଯୋଗ କରୁଛେ, ତାହେଲେ ପ୍ରତିରୋଧ କ୍ଷେତ୍ରରେ ଯୋଉ ସୃଷ୍ଟି ହେଉଥିବା ସମତୁଲ୍ୟ ପ୍ରତିରୋଧ, ଏଠାରେ R ହଉଛି କ'ଣ ନା ସମତୁଲ୍ୟ ପ୍ରତିରୋଧ। ଠିକ ହେଲା? ତ ଯେତେବେଳେ ଆମେ ପ୍ରତିରୋଧ ଗୁଡାକୁ ଆମେ କ'ଣ କଲୁ ନା ପଙ୍କ୍ତିରେ ସଂଯୋଗ କଲୁ, କ'ଣ ଦେଖିଲୁ? ସେଥିରୁ ସୃଷ୍ଟି ହେଉଥିବା ସମତୁଲ୍ୟ ପ୍ରତିରୋଧ ପ୍ରତ୍ୟେକ ତା ଭିତରେ ଇନକ୍ଲୁଡେଡ ଥିବା ପ୍ରତ୍ୟେକ ପ୍ରତିରୋଧର ଭ୍ୟାଲ୍ୟୁର ସମଷ୍ଟି ସହିତ ସମାନ। ଏଇଟା ହଉଛି ଇମ୍ପୋର୍ଟାଣ୍ଟ କନକ୍ଲୁଜନ, ମନେ ରଖିବ। କାହା ପାଇଁ ନା ପଙ୍କ୍ତି ସଂଯୋଗ ପାଇଁ। ଯଦି ଏତିକି ସମସ୍ତଙ୍କର ମନେ ରହିଗଲା, ବର୍ତ୍ତମାନ ବେସିକ ସା କ୍ୱେଶ୍ଚେନ୍ କରିନେବା। ଠିକ ଦେଖ, ତ ତା ଆଗରୁ ମନେ ରଖ ସବୁବେଳେ ଗୋଟେ ଆଉ ଗୋଟେ ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ପଙ୍କ୍ତି ସଂଯୋଗ ବେଳେ ଯଦି ପ୍ରତିରୋଧର ସମତୁଲ୍ୟ ପ୍ରତିରୋଧ ପ୍ରତ୍ୟେକ ପ୍ରତିରୋଧ ଠାରୁ କମ। ତାହେଲେ ଲକ୍ଷ୍ୟ କର ଯେ ମୁଁ ଯଦି କହିବି ଏଇଟା ଗୋଟେ ହେଲା ପଙ୍କ୍ତି ସଂଯୋଗ, ୟେସ୍, ଏଇଟା ଗୋଟେ ପଙ୍କ୍ତି ସଂଯୋଗ ଏବଂ ଏଇଠି ଗୋଟେ ସେଲଟେ ଲାଗିଛି, ସେଲଟେ ଲାଗିଛି ଏବଂ ଏଠି ଗୋଟେ କି ଲାଗିଛି। ତ ପ୍ରତିରୋଧ କ୍ଷେତ୍ରରେ ଏଇଟା ଧର R1 ହେଲା, R2 ହେଲା ଏବଂ R3 ହେଲା। ତୁମେ ଲକ୍ଷ୍ୟ କର ଯଦି R ହୁଏ R1 plus R2 plus R3 କୁ ମିଶିକି, ତାମାନେ ପ୍ରତ୍ୟେକ ପ୍ରତିରୋଧ R1 ହଉ କିମ୍ବା R2 ହଉ କିମ୍ବା R3 ହଉ, ପ୍ରତ୍ୟେକ କାହାଠୁ ସାନ ହେବେ? କାହାଠୁ ସାନ ହେବେ? R1 ଠୁ, ସରି, ପ୍ରତ୍ୟେକ ଭ୍ୟାଲ୍ୟୁ କାହାଠୁ ସାନ ହେବେ? ବଡ଼ଠୁ ସାନ ହେବେ। ତାହେଲେ R1 ର ଭ୍ୟାଲ୍ୟୁରୁ ବଡ଼ କିଏ ହବ ନା R ହବ। ଅବଭିୟସଲି R value କାହାଠାରୁ ବି ବଡ଼ ହେଇପାରେ, R2 ବି ଠାରୁ ବଡ଼ ହବ। R value କାହାଠୁ ବଡ଼ ହେଇପାରିବ? R3 ଠାରୁ ବଡ଼ ହେଇପାରିବ। କାହିଁକି ନା ପ୍ରତ୍ୟେକ ଜିନିଷ ଯାଇକି ଯଦି ମିଶିଲା ବେଳକୁ R ହଉଛି, ତା ମାନେ ଯଦି ତମେ ସମସ୍ତଙ୍କୁ ଇଣ୍ଡିଭିଜୁଆଲି କାଲକୁଲେଟ କରିବ ବା ପ୍ରତ୍ୟେକର ଯଦି ଇଣ୍ଡିଭିଜୁଆଲ ପ୍ରତିରୋଧ ଲକ୍ଷ୍ୟ କରିବ, ତମେ କ'ଣ କହିପାରିବ ନା ପଙ୍କ୍ତି ସଂଯୋଗରେ ଯୋଉ ପ୍ରତିରୋଧ ଆସିଲା ସେମାନଙ୍କ ସମତୁଲ୍ୟ ପ୍ରତିରୋଧ ଠାରୁ କମ କୋଉମାନେ ଆସିବେ ତାଙ୍କର ଇଣ୍ଡିଭିଜୁଆଲ ପ୍ରତିରୋଧ। ଠିକ ଏଇ ଜିନିଷଟା ଆସିବ କି ନାହିଁ? ୟେସ୍, ଭେରି ଗୁଡ, ବହୁତ ବଢିଆ, ବୁଝିପାରିଲ ସମସ୍ତେ। ନେକ୍ସଟ ଆଗକୁ ଯିବା। ତ ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ ଦେଖ। ତ ପ୍ରୋବ୍ଲେମ ପୂର୍ବରୁ ମୁଁ ଫର୍ମୁଲା ତମକୁ ଅଲରେଡି କହିଦେଇଛି। ପ୍ରୋବ୍ଲେମ ଏଇଭଳିଆ ଅଛି ଯେ ଏଇଭଳିଆ ଗୋଟେ ବିଦ୍ୟୁତ ପରିପଥ ଦେଇଛି, ପରିପଥରେ 4 ଓମ୍, 5 ଓମ୍, 6 ଓମ୍ ଏବଂ 7 ଓମ୍ର ଚାରିଟା ପ୍ରତିରୋଧ ଲାଗିଛି ଏବଂ ସେମାନେ କୋଉ ଭଳିଆ ସଂଯୁକ୍ତ ହେଇକି ଅଛନ୍ତି? ସେମାନେ ପଙ୍କ୍ତିରେ ସଂଯୁକ୍ତ ହେଇକି ଅଛନ୍ତି। କ୍ୱେଶ୍ଚେନ୍ ପଚାରିଲା ଯେ ଏହାର ସମତୁଲ୍ୟ ପ୍ରତିରୋଧ କେତେ? ମୁଁ କାଉଣ୍ଟ କରିବି 5 ପର୍ଯ୍ୟନ୍ତ, ତ ତାରି ଭିତରେ ମୁହଁରେ ମୁହଁରେ କାଉଣ୍ଟ କରେ କ'ଣ ଆନ୍ସର ହେଇଥିବ। Yes, 1, 2, 3, 4 and 5. Time out, time out, time out, time out. ଯେ ଜଣ ବି କାଲକୁଲେଟ୍ କରୁଛ, ଭଲକି ଲକ୍ଷ୍ୟ କରାଇବେ। ମେନ୍ ଫର୍ମୁଲା ଥିଲା, ୟେସ୍, ସମସ୍ତେ ଜାଣିଛ, I is equals to, sorry, ଭୁଲ କହିଦେଲି। ମେନ୍ ଫର୍ମୁଲା ଥିଲା ସମତୁଲ୍ୟ ପ୍ରତିରୋଧ ଆର୍ ସେ ସମାନ, ସଲ୍ୟୁସନ ଏଟା ହେଲା, ଆର୍ ସେ ସମାନ କ'ଣ ହବ? R1 plus R2 plus R3। ତା ମାନେ କେତେ ହେଇଯିବ? ପ୍ଲସ୍ ଚାରିଟା ଅଛି ମାନେ R4 ହେଇଯିବ। ତାହେଲେ କେତେ ହେଇଯିବ? 4 ଓମ୍, 5 ଓମ୍, 6 ଓମ୍, 7 ଓମ୍। ତାହେଲେ କେତେ ହେଇଯିବ? 5 4 9 6 15, 7 5 ବାହାରିଲା 22 ଓମ୍। ତାହେଲେ ଆର୍ କେତେ ଆସିବ? ସମତୁଲ୍ୟ ପ୍ରତିରୋଧ କେତେ ଆସିବ? ଭେରି ଗୁଡ୍, 22। ବହୁତ ବଢିଆ ପିଲାଙ୍କର ଆନ୍ସର ଆସୁଛି। କଂଗ୍ରାଚୁଲେସନ, ସମସ୍ତଙ୍କ ଆନ୍ସର ଠିକ ଅଛି। ନେକ୍ସଟ ମୁଭ୍ କରିବା ଗୋଟେ ନେକ୍ସଟ କାଇଣ୍ଡ ଅଫ ପ୍ରୋବ୍ଲେମକୁ। ପ୍ରୋବ୍ଲେମ କ'ଣ କହିଲା ଦେଖ ଯେ ଗୋଟିଏ ପରିପଥରେ ଗୋଟେ 6 ଭୋଲ୍ଟର ବ୍ୟାଟେରୀଟା ସଂଯୁକ୍ତ ହେଇଛି। ଦେଖ, ଲକ୍ଷ୍ୟ କରାଯାଇଛି, 6 ଭୋଲ୍ଟ ଗୋଟେ ବ୍ୟାଟେରୀ ଅଛି। ତାପରେ ସେ ପଥରେ 20 ଓମ୍ ବିଶିଷ୍ଟ ଗୋଟେ ବଲ୍ବ ଲାଗିଛି। ତାମାନେ ଏଇ ବଲ୍ବର ପ୍ରତିରୋଧ କେତେ ହେଇଥିବ ନା, ଓକେ, ବଲ୍ବର ପ୍ରତିରୋଧ କେତେ ନା 20 ଓମ୍, ଠିକ। ତାପରେ ତା ସାଙ୍ଗରେ 4 ଓମ୍ ଜାଗା ବିଶିଷ୍ଟ ଗୋଟେ କ'ଣ ଲାଗିଛି ନା ପ୍ରତିରୋଧଟା ଲାଗିଛି। ତାପରେ କ'ଣ ହେଲା? ଏମାନଙ୍କୁ କୋଉଥିରେ ସଂଯୁକ୍ତ କରାଯାଇଛି? ପଏଣ୍ଟକୁ ନୋଟ କରିବ, ଏମାନଙ୍କୁ ପଙ୍କ୍ତିରେ ସଂଯୁକ୍ତ କରାଯାଇଛି। ତାହେଲେ ମତେ ଉତ୍ତର ଦେବାକୁ ପଡିବ କ'ଣ? ପରିପଥର ସମତୁଲ୍ୟ ପ୍ରତିରୋଧ କେତେ? ତମେ ଜାଣିଛ ପଙ୍କ୍ତି ସଂଯୋଗ ମାନେ ଆର୍ ସେ ସମାନ କ'ଣ ହେଇଯିବ? R1 plus R2, yes or no? ତାହେଲେ କେତେ ହେଇଯିବ? R1 କେତେ ହେଇଗଲା? ଫାଷ୍ଟ ଏ କ୍ୱେଶ୍ଚନ ସଲ୍ଭ କରୁଛି, ଠିକ ହେଲା। ତ R1 ହେଇଗଲା କେତେ? 4, R2 ହେଇଗଲା 20। ତ ଟୋଟାଲ ବାହାରିଲା କେତେ ନା 24 ଓମ୍। ଏ କ୍ୱେଶ୍ଚନ ସଲ୍ଭ ହେଲା, ଠିକ। ବର୍ତ୍ତମାନ ଆମେ ସଲ୍ଭ କରିବା ବି କ୍ୱେଶ୍ଚନ। ଜାଗା ହିଁ ନାହିଁ ନା। ଓକେ, ଗୋଟେ ମିନିଟ୍ ଟାଇମ୍ ଦିଅ ମତେ। ଗୋଟେ ମିନିଟ୍ ପିଲା, ଗୋଟେ ମିନିଟ୍ ଟାଇମ୍ ଦିଅ ଟିକେ ଖାଲି, ମୁଁ ଏମ୍ପଟି ସ୍ଲାଇଡ୍ ନଉଛି। ଓକେ, I think ଏବେ ହେଇଯିବ, ନହେଲେ ଆଉ ଗୋଟେ ସାଇଡ୍ ଆଉ ଗୋଟେ ଏକ୍ସଟ୍ରା ନେଇଯିବା। ଦେଖ, ପ୍ରିଭିୟସଲି କ'ଣ ପଢିଲେ? ଫାଷ୍ଟ ବିଟ୍ର ଆନ୍ସର ଅଲରେଡି ସଲ୍ଭ କରି ସାରିଲେଣି ଯେ କ'ଣ ଆନ୍ସର ବାହାରିଲା ଯେ ମୋଟ ସମତୁଲ୍ୟ ପ୍ରତିରୋଧ କେତେ ହେବ ନା 24 ଓମ୍। ବି କ୍ୱେଶ୍ଚନ କଲେ ଲକ୍ଷ୍ୟ କର, ଯଦି ପରିପଥରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ଲକ୍ଷ୍ୟ କର, କ'ଣ ମାଗିଛି ନା ବିଦ୍ୟୁତ ସ୍ରୋତ। ବର୍ତ୍ତମାନ ବି କ୍ୱେଶ୍ଚନ ମୁଁ ସଲ୍ଭ କରୁଛି। ବି କହିଛି I କେତେ, ତା ଆଗରୁ ତମ ଡାଟା କ'ଣ ଜଣା ଅଛି? ଭି ଜଣା ଅଛି 6 ଭୋଲ୍ଟ। ତମେ ଅଲରେଡି ସମତୁଲ୍ୟ ପ୍ରତିରୋଧ ବା ଆର୍ କାଢି ସାରିଛ କେତେ? 24 ଓମ୍। ତାହେଲେ ମତେ କୁହ ଯେ V is equals to ଯଦି IR ହୁଏ ତାହେଲେ that implies, very good, I ସମାନ ହବ V by R, yes or no? V is equals to IR ହେଲା ଓମଙ୍କ ନିୟମ ଅନୁସାରେ, ତାହେଲେ I କେତେ ହେଇଯିବ? V by R। ତ V ହଉଛି କ'ଣ 6, R ହେଲା କେତେ? 24, 6 ବିଭକ୍ତ 24, 1/4। ଏଇଟା ତମ ସମସ୍ତଙ୍କର ଆନ୍ସର ଆସିଛି, ମ୍ୟାଚ୍ କର ସମସ୍ତେ। ଟିକେ ସମୟ ୱେଟ୍ କରୁଛି, ତମେ ଆନ୍ସର ସମସ୍ତେ ମ୍ୟାଚ୍ କର। 1, 2, 3, 4, 5, ଭେରି ଗୁଡ୍। ତାହେଲେ ଆନ୍ସର ଆସିଲା କେତେ? 1/4 ଓମ୍ ବା 0.25 ଓମ୍। ଯେଉଁମାନେ 0.25 ଓମ୍ ଅଛି ସେମାନଙ୍କର ମଧ୍ୟ କରେକ୍ଟ ଅଛି। ଏଟା ଅପସନ ବି ପାଇଁ ସଲ୍ଭ କଲି। ଅପସନ ସି ଦେଖ, ସି କହିଲା ଯେ ବଲ୍ବର ଯଦି ଦୁଇ ପ୍ରାନ୍ତ ମଧ୍ୟରେ ଗୋଟେ ପରିବାହୀ ମଧ୍ୟରେ ବିଭବାନ୍ତର କେତେ? କହିଲା ବଲ୍ବର ସେପାରେଟଲି ପଚାରିଛି। ଏଇ ଯୋଉ ବଲ୍ବରେ ଲାଗିଛି, ଏଟା ସି କ୍ୱେଶ୍ଚନଟାକୁ ନେକ୍ସଟରେ କରିବା, ସୁବିଧା ହବ। ସି କ୍ୱେଶ୍ଚନ କହିଲା ଯେ ବଲ୍ବର ଦୁଇ ପ୍ରାନ୍ତ ମଧ୍ୟରେ ଓ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ? ସେ ପଚାରୁଛି ଏଇ ଯୋଉ ବଲ୍ବର ଦୁଇ ପ୍ରାନ୍ତ ଅଛି ଏମାନଙ୍କ ଭିତରେ ବିଭବାନ୍ତର କେତେ ଏବଂ ପରିବାହୀ ଯୋଉ ଲାଗିଛି ଏମାନଙ୍କ ଭିତରେ ମଧ୍ୟ ବିଭବାନ୍ତର କେତେ? କହିପାରିବ କେହି? ଜାଣିଛ କେହି? ସଲ୍ଭ କର, ସଲ୍ଭ କର। ଲକ୍ଷ୍ୟ କର, ବର୍ତ୍ତମାନ ୱାର୍ଡଟା ମୁଁ କହିଥିଲି ଯେ ପଙ୍କ୍ତିକୁ ନୋଟ କରିବ, ବର୍ତ୍ତମାନ ପଙ୍କ୍ତିର କାମ ଆସିଯିବ। ଦେଖ, ପଙ୍କ୍ତି ସଂଯୋଗରେ ମୁଁ ଦିଟା ଡାଟା କହିଥିଲି। ଫାର୍ଷ୍ଟ କଥା କ'ଣ? I ସମାନ ହୁଏ ଏବଂ ସେକେଣ୍ଡ କଥା କ'ଣ?
ଭି ସେ ସମାନ V1 plus V2 plus V3 କରି ଇଣ୍ଡିଭିଜୁଆଲ ବିଭବାନ୍ତର ଆସେ। ତା ମାନେ କ'ଣ? ତମକୁ ଭି ଏଇ ଜାଗାରେ ପଚାରିଲା ମାନେ ଏଇ ଜାଗାରେ ତମକୁ ମାନିକି ଚାଲିବ, ଏଇ ଜାଗାରେ ତମକୁ V1 ପଚାରିଛି, ୟେସ୍ ନୋ? ଏଇ ଜାଗାରେ ପଚାରିଛି V1, ସେଭଳି ଏଇ ଜାଗାରେ ପଚାରିଛି V2। ତାହେଲେ କହିପାରିବ ବର୍ତ୍ତମାନ ଇଣ୍ଡିଭିଜୁଆଲ ସହିତ ସମାନ, ତା ମାନେ କହିପାରିବ ଓମଙ୍କ ଲ ଅନୁସାରେ ଆମେ ଜାଣିଛୁ V1 କେତେ ହେଇଯିବ? IR1। ତ ଏଇ ଜାଗାରେ ଲକ୍ଷ୍ୟ କର, R1 ଦେଇଦେଇଛି, ଏଇ କେସ୍ ପାଇଁ କହୁଛି, ପ୍ରତିରୋଧୀ ପାଇଁ କହୁଛି, ଠିକ ହେଲା। ତ ଏଇ ଜାଗାରେ ଲକ୍ଷ୍ୟ କର, R1 ଦେଇଦେଇଛି, ୟେସ୍। I ମଧ୍ୟ ଆମେ କାଲକୁଲେଟ୍ କରିସାରିଛୁ ଅଲରେଡି। କେତେ I calculate କରୁଛୁ? 0.25 ପୂର୍ବ କ୍ୱେଶ୍ଚନ ବି ରେ କାଲକୁଲେଟ୍ କରୁଛୁ। ତାହେଲେ ଆମେ ଭି କାଲକୁଲେଟ୍ କରିପାରିବ। That implies କ'ଣ ହେଇପାରିବ ନା V1 କେତେ ହେଇପାରିବ? I ହେଲା କ'ଣ 0.25 ଗୁଣନ R1 କେତେ ହେଇଗଲା? 4। ଯାହା ଆନ୍ସର ବାହାରିବ ଲେଖିଦେବ। ଏଟା ଥିଲା ଫାର୍ଷ୍ଟ କାଇଣ୍ଡର ଆମେ କେମିତି ରେଜିଷ୍ଟରରେ କାଢିବା ବା ପ୍ରତିରୋଧରେ କାଢିବା। ସେଭଳି ଆମେ ବଲ୍ବରେ କାଢିପାରିବା। ତ ବଲ୍ବ କ୍ଷେତ୍ରରେ କ'ଣ ହବ? ମାନିକି ଚାଲ V2, V2 ସେ ସମାନ ହେଇଯିବ IR2। ତାହେଲେ V2 କେତେ ହେଇଯିବ? I ହେଇଗଲା କେତେ? 0.25, R2 ହେଇଗଲା 20 ଓମ୍। କାଲକୁଲେଟ୍ କରିଦେଲେ ବାହାରି ପଡ଼ିବ ବଲ୍ବ ପାଇଁ ପ୍ରତିରୋଧ କେତେ, ଠିକ ହେଲା। ଏଇଟା ବହୁତ ବଢିଆ କ୍ୱେଶ୍ଚେନ୍ ଥିଲା, ଭିଡ଼ିଓକୁ ବ୍ୟାକ୍ କରି ଚାହିଁଲେ ମଧ୍ୟ ଦେଖିପାରିବ। ନେକ୍ସଟ ଆମେ ସିଫ୍ଟ କରିବା ଗୋଟେ ପଏଣ୍ଟକୁ। ସେ ପଏଣ୍ଟର ନାଁ ହେଲା କ'ଣ ନା ସମାନ୍ତର ସଂଯୋଗ ବା ପାରାଲାଲ କନେକ୍ସନ, ଠିକ। ତ ଏତିକି ସମୟ ଭିତରେ ତମେ ଯଦି ବଜାୟ ହେଇକି ଅଛ କ୍ଲାସରେ, ବହୁତ ଭଲ କଥା ଏବଂ ବହୁତ ଗୁଡ଼ାଏ କନସେପ୍ଟ ଜାଣିବାକୁ ପଡୁଛ, କଂଗ୍ରାଚୁଲେସନ ସେଥିପାଇଁ। ଟ୍ରାଏ କର ବର୍ତ୍ତମାନ ନେକ୍ସଟ ଜିନିଷରେ ଫୋକସ୍ କରିବା ପାଇଁ। ନେକ୍ସଟ ଜିନିଷ କହିଲା ଯେ ପ୍ରତିରୋଧକୁ ଆମେ ଯଦି ସମାନ୍ତର ସଂଯୋଗ କରୁଛୁ, ସେତେବେଳେ କ'ଣ ହବ ନା ପ୍ରତ୍ୟେକ ପ୍ରତିରୋଧ କ୍ଷେତ୍ରରେ ବିଭବାନ୍ତର ସମାନ ହବ। ଲକ୍ଷ୍ୟ କର, ତାହେଲେ ଆମେ ପଙ୍କ୍ତି ସଂଯୋଗ କରୁଥିଲେ ଏବଂ ଏବେ ଆମେ କଲେ ସମାନ୍ତର ସଂଯୋଗ। ତ ପଙ୍କ୍ତି ସଂଯୋଗରେ I ସମାନ, ସମାନ୍ତର ସଂଯୋଗରେ କ'ଣ ସମାନ? ବିଭବାନ୍ତର ବା ଭି ସମାନ। ଆଖି ଆଗରେ ରଖିଲେ ମେମୋରାଇଜ କରିକି ଚାଲିବ, ଠିକ ହେଲା। ତାପରେ ଗୋଟେ ବୁଝଉଛି ଦେଖ, ପଙ୍କ୍ତି ସଂଯୋଗରେ ଯେତେବେଳେ ଦେଖାଗଲା ସମାନ୍ତର ପଙ୍କ୍ତି ସଂଯୋଗ ଭଳିଆ ସମାନ୍ତର ସଂଯୋଗରେ ଯେତେବେଳେ ଆମେ ପ୍ରତିରୋଧ ଗୁଡାକ କନେକ୍ଟ କଲୁ, ଦେଖିଲୁ ଯେ ପ୍ରତ୍ୟେକ କ୍ଷେତ୍ରରେ ବିଭବାନ୍ତର ସମାନ। ଫର ଏକ୍ସାମ୍ପଲ, ଯଦି ମୁଁ ଏଇଟା ଗୋଟେ କନେକ୍ସନ ନିଏ ଏଇଭଳିଆ ଗୋଟେ ସମାନ୍ତର କନେକ୍ସନ ନେଇଛି, ଠିକ ହେଲା। ସମାନ୍ତର କନେକ୍ସନ ନିଆହେଇଛି। ତ କନେକ୍ସନ ଯଦି ନିଆହେଇଛି, ତମକୁ କୁହାଗଲା ବିଭବାନ୍ତର ମାପ ବା ବିଭବାନ୍ତର କୋଉଥିରେ ମାପ? ଭୋଲ୍ଟ ମିଟରରେ ମାପ, ୟେସ୍ ନୋ? ଭୋଲ୍ଟ ମିଟର ଯଦି ମାପ, ତମକୁ କୁହାଗଲା ଯେ ଭୋଲ୍ଟ ମିଟରଟା ଏ ଦିଟା ମୁଣ୍ଡରେ ବର୍ତ୍ତମାନ ଲଗେଇବୁ, ତାପରେ ଇଣ୍ଡିଭିଜୁଆଲି ଲଗେଇବୁ ଏ ଦିଟା ମୁଣ୍ଡରେ, ସେଇଭଳିଆ ଆଉ ଦୁଇଟା ଯୋଉ ବାକି ପ୍ରତିରୋଧ ବଳିଲା ସେମାନଙ୍କ ମୁଣ୍ଡରେ ଇଣ୍ଡିଭିଜୁଆଲି ଲଗେଇବୁ। କିନ୍ତୁ ଲଗେଇ ସାରିଲା ପରେ ତୁମେ କ'ଣ କହିବ ଯେ ସାର୍, ପ୍ରତ୍ୟେକ ମୁଣ୍ଡରେ ଲଗେଇଲା ବେଳକୁ ଭି ସମାନ ବାହାରୁଛି, ୟେସ୍। ତାପରେ ବର୍ତ୍ତମାନ ନେକ୍ସଟ ପଏଣ୍ଟକୁ ଯିବା ସମାନ୍ତର ସଂଯୋଗର। ନେକ୍ସଟ ପଏଣ୍ଟ କହୁଛି ଯେ କିନ୍ତୁ ସମଗ୍ର ପରିପଥରେ ଯୋଉ ପ୍ରବାହିତ ହଉଛି ଯୋଉ ମୋଟ ବିଦ୍ୟୁତ ସ୍ରୋତ, ସେଗୁଡାକ ପ୍ରତ୍ୟେକ ପ୍ରତିରୋଧରେ ଥିବା ପ୍ରବାହିତ ବିଦ୍ୟୁତ ସ୍ରୋତର ସମଷ୍ଟି ସହିତ ସମାନ। ସେ କଣ କହୁଛି ଦେଖ, ଯଦି ଏଇଟା ଗୋଟେ ତମର ସମାନ୍ତର ସଂଯୋଗ ହେଇକି ଗୋଟେ କନେକ୍ସନଟା ଲାଗିଛି, ଠିକ ହେଲା। ଏଇଟା ଧର ଲେଟ୍ ସେ ଗୋଟେ କନେକ୍ସନଟା ଏଇଭଳିଆ ଲାଗିଛି। ତ ଏ ଜାଗାରେ ସେ କଣ କହୁଛି ନା ପ୍ରତ୍ୟେକ କ୍ଷେତ୍ରରେ ଯୋଉ ଲାଷ୍ଟକୁ ବାହାରିବ ନେଟ୍ ବିଦ୍ୟୁତ ସ୍ରୋତ ବା ନେଟ୍ I ଯୋଉ ବାହାରିବ, ସେ I କହୁଛି ପ୍ରତ୍ୟେକ କ୍ଷେତ୍ରରେ ଯୋଉ ବାହାରିବ ଇଣ୍ଡିଭିଜୁଆଲ I ସେମାନଙ୍କ ସହିତ ସମାନ। ଅର୍ଥାତ୍ ଏଣ୍ଟାୟାର ବିଦ୍ୟୁତ ପଥରେ ସେତିକି ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ଯେତିକି କି ପ୍ରତ୍ୟେକ ପ୍ରତିରୋଧର ବିଦ୍ୟୁତ ସ୍ରୋତର ମିଶେଇଲା ପରେ ଯେତିକି ହବ ସେତିକି ବିଦ୍ୟୁତ ସ୍ରୋତ ବା ସେତିକି ଆମାଉଣ୍ଟର ବିଦ୍ୟୁତ ସ୍ରୋତ ଏଣ୍ଟାୟାର ପରିପଥରେ ପ୍ରବାହିତ ହେବ। ଫର ଏକ୍ସାମ୍ପଲ, ସେ କହିଦେଲା ଯେ ସମସ୍ତଙ୍କୁ ଦେଲେ ଆମେ ମିଶେଇବା ଯଦି ମୋଟ ବିଦ୍ୟୁତର ପରିପଥରେ ଯୋଉ ବିଦ୍ୟୁତ ସ୍ରୋତ, ସେଟା ହଉଛି ମୋଟ ବିଦ୍ୟୁତ ସ୍ରୋତ, ଠିକ। ଯଦି ଗୋଟେ ପରିପଥରେ ମୋଟ ବିଦ୍ୟୁତ ସ୍ରୋତ ସେତିକି ପ୍ରବାହିତ ହବ ଯେତିକି କଣ ହବ ସେମାନଙ୍କ ଇଣ୍ଡିଭିଜୁଆଲ ବିଦ୍ୟୁତ ସ୍ରୋତ ଗୁଡାକ ଯେତେବେଳେ ଆମେ ମିଶେଇବା ଯେତିକି ବାହାରିବ, ସେଟା ହବ ତାର ଏଣ୍ଟାୟାର ପରିପଥର ମୋଟ ବିଦ୍ୟୁତ ସ୍ରୋତ। ମନେ ରଖ, ବେସିକ, ଭେରି ବେସିକ କଥା, ଆଉ ଥରେ ମନେ ପକଉଛି, ପଙ୍କ୍ତି ଭର୍ସେସ ସମାନ୍ତର, ଠିକ ହେଲା। ପଙ୍କ୍ତିରେ କଣ ହଉଥିଲା? ଆଉ ଥରେ କୁହ ଜଲ୍ଦି, ପଙ୍କ୍ତିରେ I ସମାନ ହଉଥିଲା କି? ଏଠି କଣ ହେଲା? ସମାନ୍ତରରେ ଭି ସମାନ ହେଲା। ପଙ୍କ୍ତିରେ କଣ ହଉଥିଲା ଫର୍ମୁଲା? ପଙ୍କ୍ତିରେ I ଯଦି ସମାନ ହେଲା, ଆମେ କହୁଥିଲୁ V is equals to V1 plus V2 କରି କେମିତି ଚାଲିଲା। ସମାନ୍ତରରେ କଣ ହେଇଯିବ? I ସମାନ କଣ ହେଇଯିବ? I1 plus I2 କରିକି ଚାଲିବ, ଠିକ ହେଲା। ତ ଏଇଟା ମାଇଣ୍ଡ ଆଖି ଆଗରେ ମ୍ୟାପିଂ କରିକି ଚାଲ, ଯାହାଫଳରେ କିଛି ସମୟ କନସେପ୍ଟକୁ ମିସ୍ କରିବନି, ଠିକ ହେଲା। ତ ବର୍ତ୍ତମାନ ସିଫ୍ଟ କରିବା ସମାନ୍ତର ସଂଯୋଗ। ଆମେ ଜାଣିସାରିଛୁ ଯେ I ଭି ସମାନ ଏବଂ I ଗୁଡାକ ସମସ୍ତଙ୍କର ସମଷ୍ଟିଗତ ନେଇକି ଚାଲିବ। ତ ବର୍ତ୍ତମାନ ଓମ୍ ଭାଇ ବର୍ତ୍ତମାନ ତା ଭିତରକୁ ପଶିଲେ ଏବଂ ଓମ୍ କହିଲେ ଯେ ମୁଁ କହିଥିଲି, ମନେ ପକା, ଯେ V is equals to IR ଏବଂ ତମେ ଦେଖଉଛ ଯେ ପ୍ରତ୍ୟେକର ଇଣ୍ଡିଭିଜୁଆଲ ବିଦ୍ୟୁତ ସ୍ରୋତର ସମଷ୍ଟି କଣ ହବ ନା ପ୍ରତ୍ୟେକ ପରିପଥର, ଅର୍ଥାତ୍ ଏଣ୍ଟାୟାର ବିଦ୍ୟୁତ ପରିପଥରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ସମାନ। ତା ମାନେ କଣ? ଓମ୍ କହିଲେ ଆଉ ଇନଡାଇରେକ୍ଟଲି କଣ ବି ଉଲଟା ଦେଇକି ଲେଖିପାରିବା ଯେ I is equals to V by R ଲେଖିପାରିବା, ହଁ କି ନାହିଁ? ଯଦି ସେଇ ଅନୁସାରେ ଆମେ ଲେଖିପାରିବା, ତାହେଲେ ଆମେ କହିପାରିବା ଯେ ପ୍ରତ୍ୟେକ ପ୍ରତିରୋଧ ପାଇଁ ଓମଙ୍କ ନିୟମଟି କଣ ହେଇଯିବ? ଲକ୍ଷ୍ୟ କର, ଲେଟ୍ ସେ ଏଇଟା ଗୋଟେ ତମର ସମାନ୍ତର ସଂଯୋଗ ଅଛି। ୟେସ୍, ଏ କ୍ଷେତ୍ରରେ ଯୋଉ ବିଦ୍ୟୁତ ସ୍ରୋତ ବାହାରିଲା ତାକୁ ମୁଁ କହିଲି I1, I2, I3। ତ ମୋଟ ପ୍ରତିରୋଧ, ମୋଟ ସରି ମୋଟ ବିଦ୍ୟୁତ ସ୍ରୋତ ବାହାରିବ I। ତାହେଲେ ଓମଙ୍କ ନିୟମ ଅନୁସାରେ କ'ଣ ହେଇଯିବ? I1 କେତେ ହବ? କେତେ ହବ? V1 by sorry V ତ ସମାନ ନା ସମସ୍ତଙ୍କ ପାଇଁ, V by R1। Similarly I2 କେତେ ହବ? V by R2। Similarly I3 କେତେ ହବ? V by R3। Yes or no ଜଲ୍ଦି କମେଣ୍ଟରେ ଜଣାଅ। ଯଦି ୟେସ୍ ତାହେଲେ ଆମେ କ'ଣ କହିପାରିବା? ଓକେ, ଆରେ ଏଇଟା ସେଭ୍ ହେଇନି କି? ଆଚ୍ଛା, ଆଚ୍ଛା, ଠିକ ଅଛି। ଯଦି ଆମେ ଏଇ ଜିନିଷ ଗୁଡ଼ା କହିପାରିବା ତାହେଲେ ଆମେ କ'ଣ ଲେଖିପାରିବା ଯେ ଆମେ ଆଗରୁ ଜାଣିଛୁ ଯେ ପୂର୍ବରୁ ତ କନସେପ୍ଟ କ'ଣ କହିଛି ଆମକୁ, ଆମେ ଆଗରୁ ଜାଣୁ ଯେ I is equals to I1 plus I2 plus I3 so on ଚାଲିଲା। ତ ଲକ୍ଷ୍ୟ କର, ଇକ୍ୱେସନ ଯେତେବେଳେ ଆମେ ଦେଖିଥିଲୁ, ପ୍ରଥମ ଇକ୍ୱେସନ ପାଇଲୁ ଯେ I is equals to V by R ପାଇଥିଲୁ କି ନାହିଁ? ତାହେଲେ ଏଇ I ଜାଗାରେ ଆମେ କ'ଣ ଲେଖିପାରିବା ନା V by R ଲେଖିପାରିବା। ତ ସମାନ କେତେ ହେଇଯିବ? ତ ଇଣ୍ଡିଭିଜୁଆଲ I ଲେଖିବା, ଇଣ୍ଡିଭିଜୁଆଲ I କେତେ ଅଛି? V by R1, V by R2 and V by R3 ଲେଖିବା ସେମିତି। କେତେ ହେଇଯିବ? V by R1 plus V by R2 plus V by R3। That implies ସମସ୍ତଙ୍କ କ୍ଷେତ୍ରରେ V common ଅଛି, V by R ସେ ସମାନ କେତେ ହେଇଯିବ? ସମସ୍ତଙ୍କ କ୍ଷେତ୍ରରେ V common ଆସିଲା ପରେ 1 by R1 plus 1 by R2 plus 1 by R3। Now V ଏବଂ V କୁ ପରସ୍ପର ସାଇଡରୁ କ୍ୟାନସେଲ କରିଦିଅ, ତା ଫଳରେ କ'ଣ ହବ? That implies 1 by R ସେ ସମାନ 1 by R1 plus 1 by R2 plus 1 by R3। ଏଇଟା ହଉଛି ଫର୍ମୁଲା କାହାର? ଯଦି ତୁମେ ପ୍ରତିରୋଧ ଗୁଡାକୁ ସମାନ୍ତରରେ ସଂଯୋଗ କରିଛ, ସେମାନଙ୍କର ସମତୁଲ୍ୟ ପ୍ରତିରୋଧ କାଢିବାର ଫର୍ମୁଲା। ଏଟା କାହା କ୍ଷେତ୍ରରେ ନା ଏଟାକୁ ସମାନ୍ତର ସଂଯୋଗ କ୍ଷେତ୍ରରେ ସମତୁଲ୍ୟ ପ୍ରତିରୋଧ କାଢିବାର ଫର୍ମୁଲା, ମନେ ରଖିଥ ସମସ୍ତେ। କିନ୍ତୁ ଯେତେବେଳେ ପଙ୍କ୍ତି ସଂଯୋଗ କଥା କୁହାଯିବ, ପଙ୍କ୍ତି ସଂଯୋଗରେ କଣ ଫର୍ମୁଲା ଥିଲା ମନେ ପକାଅ। ପିଲା ଅଲରେଡି କମେଣ୍ଟ ସେକ୍ସନ ଲେଖିଲେଣି ବି, R is equals to R1 plus R2 plus R3। ଏଇଟା ଥିଲା ପଙ୍କ୍ତି ସଂଯୋଗର ଫର୍ମୁଲା, କିନ୍ତୁ ସମାନ୍ତର ସଂଯୋଗରେ ଜଷ୍ଟ ଟିକେ ଉଲ୍ଟା ହେଇଗଲା। ୟେସ୍, ଏଟା ଥିଲା କାହାର ଫର୍ମୁଲା? ପଙ୍କ୍ତିର, ଏବଂ ସମାନ୍ତର ସଂଯୋଗରେ ଏଇଭଳି ଫର୍ମୁଲା ହବ। ମନେ ରଖିଥାଅ, ପଏଣ୍ଟ ଗୁଡାକ ବହୁତ ଇମ୍ପୋର୍ଟାଣ୍ଟ, ଠିକ ହେଲା। ନାଉ ଆଉ କଣ ପଢିବା? ହଁ, ଆଉ ଗୋଟେ କଥା ଲକ୍ଷ୍ୟ କର ଯେ ଆମେ ପଙ୍କ୍ତି ସଂଯୋଗରେ ଲେଖିଥିଲେ ଯେ ପ୍ରତ୍ୟେକ କ୍ଷେତ୍ରରେ ଯୋଉ ଇଣ୍ଡିଭିଜୁଆଲ ରେଜିଷ୍ଟାନ୍ସ ବାହାରିଲା ସେମାନେ ଅବଭିୟସଲି ବଡ ଠାରୁ ସବୁବେଳେ ଛୋଟ ହେବେ, ଅର୍ଥାତ୍ ସମତୁଲ୍ୟ ପ୍ରତିରୋଧ ଠାରୁ ଛୋଟ ହେବେ। କିନ୍ତୁ ସମାନ୍ତର ସଂଯୋଗ କ୍ଷେତ୍ରରେ କଣ ଦେଖାଗଲା ଯେ ସମସ୍ତଙ୍କ ଯୋଉ ଇଣ୍ଡିଭିଜୁଆଲ ରେଜିଷ୍ଟାନ୍ସ ଆସିଲା, ପ୍ରତ୍ୟେକଙ୍କର ଇଣ୍ଡିଭିଜୁଆଲ ରେଜିଷ୍ଟାନ୍ସ ସମତୁଲ୍ୟ ପ୍ରତିରୋଧ ଠାରୁ ଅଧିକ ହବ। ଷ୍ଟେଟମେଣ୍ଟ କ୍ୱେଶ୍ଚନ 1 ମାର୍କର ମନେ ରଖିଥିବ। ଦେଖ, ବର୍ତ୍ତମାନ କରିବା ଗୋଟେ ପ୍ରୋବ୍ଲେମ ସମାନ୍ତର ସଂଯୋଗକୁ ନେଇକି, ତାର ସଲ୍ୟୁସନ ମତେ କରିକି କହିବ। ପ୍ରୋବ୍ଲେମ ଏଇଭଳିଆ ଅଛି ଯେ ଗୋଟେ ଓମ୍ ଏବଂ 3 ଓମ୍ରେ ଗୋଟେ ପ୍ରତିରୋଧ ଦୁଇଟା ନିଆହେଇଛି, ସେମାନଙ୍କୁ କଣ କରାହେଇଛି ନା ସମାନ୍ତର ଭାବରେ ତାଙ୍କୁ ସଂଯୋଗ କରାହେଇଛି। ତାହେଲେ କୁହାଗଲା ତ ସେମାନଙ୍କର ସମତୁଲ୍ୟ ପ୍ରତିରୋଧ କେତେ? ତାହେଲେ ଚିତ୍ର କରିବା ଆଗେ। ଏମିତି ଗୋଟେ ପ୍ରତିରୋଧ ଅଛି, ତାପରେ ଏମିତି ଗୋଟେ ପ୍ରତିରୋଧ ଅଛି, ଏମାନଙ୍କୁ କଣ କରାହେଇଛି ନା ସମାନ୍ତର ଭାବେ ଗୋଟେ ବୈଦ୍ୟୁତିକ ପରିପଥ ସହିତ ଏମିତି ସଂଯୁକ୍ତ କରିଦିଆଯାଇଛି। ତାମାନେ କଣ, ୟାର କେତେ ଆସିଲା 1 ଓମ୍, ୟାର କେତେ ଆସିଲା 3 ଓମ୍। ସେ ପଚାରୁଛି ସମତୁଲ୍ୟ ପ୍ରତିରୋଧ। ଅବଭିୟସଲି ତମେ ଫର୍ମୁଲା ଜାଣିଛ କଣ? ସମତୁଲ୍ୟ ପ୍ରତିରୋଧ ସମାନ୍ତର ସଂଯୋଗ କ୍ଷେତ୍ରରେ 1 by R ସମାନ 1 by R1 plus 1 by R2 ଏଇଭଳିଆ। That implies 1 by R କେତେ ହେଇଯିବ ନା 1 by R1 କେତେ, ଧର ଲେଟ୍ ସେ ଏଇଟା ହଉଛି R1, ଠିକ ଅଛି, ଏଟା ହେଇଗଲା ତମ ପାଇଁ R2। Pain change ନ କଲେ କନଫ୍ୟୁଜନରେ ପଡ଼ିବ। ଲେଟ୍ ସେ ଇଏ ହେଲା ତମ ପାଇଁ R1, ଇଏ ହେଲା ତମ ପାଇଁ R2, ବା ଏମିତି କହୁଛି ଦେଖ, R1 ହଉଛି 1 ଓମ୍, R2 ହଉଛି 3 ଓମ୍। ତାହେଲେ ମତେ କୁହ ଏବେ 1 by R1 କେତେ ପକେଇବ? 1 ଓମ୍ ପକେଇବ ପ୍ଲସ୍ 1 by R2 ପକେଇବ 1 by 3 ଓମ୍। ତାହେଲେ କେତେ ହେବ? That implies 1 by R equals to କେତେ ହେଇଯିବ ଲସାଗୁ? 3 ଓମ୍ 1 ହେଲା, ଏଟା କେତେ ହେଇଯିବ? ୟେସ୍, ଜଲ୍ଦି ଜଲ୍ଦି, 3 plus 1 is equals to କେତେ ହେଇଯିବ? 4 by 3, 4 by 3 ohm। ପୁଣି ଏବେ ଆସିଲା ଦେଖ, ଏଇଠି ଆସିଲା important point, that implies 1 by R କେତେ ହେଇଯିବ ନା 4 by 3 ohm। ତାହେଲେ ଆର୍ କେତେ ହେଇଯିବ? ଉଲ୍ଟି ଯିବ ତ ଏଇଟାକୁ, ତାହେଲେ 3/4 ଓମ୍। ଲକ୍ଷ୍ୟ କର, ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି, ଭୁଲ କରନ୍ତି। ମ୍ୟାକ୍ସିମମ୍ ପିଲା ଏଇ ଜାଗାରେ ଆନ୍ସର କରିକି ଛାଡ଼ି ଦିଅନ୍ତି। ଲକ୍ଷ୍ୟ କର, ଏଇ ଜାଗାରେ ପିଲା ଉଲ୍ଟେଇବାକୁ ଭୁଲି ଯାଆନ୍ତି, କିନ୍ତୁ ୟାର ଏଇଟା ହବ କରେକ୍ଟ ଆନ୍ସର, ଏଇଟା ହବ ତମ ପାଇଁ ରଙ୍ଗ ଆନ୍ସର। ଯଦି ତମେ ତାକୁ ଉଲ୍ଟେଇନ, 1/r ରଖିଛ, ସେଟା ହବ ତମ ପାଇଁ ରଙ୍ଗ ଆନ୍ସର। ସବୁବେଳେ ଆନ୍ସର କାଢିଲା ବେଳେ ତାକୁ ଉଲ୍ଟେଇ ଦେଇକି କାଢିବ। ଅର୍ଥାତ୍ ଆକ୍ଚୁଆଲ ଆନ୍ସର କେତେ ହବ? 3/4 ଓମ୍। ଭେରି ଗୁଡ୍, ବହୁତ ପିଲା ଟ୍ୟାଲେଣ୍ଟେଡ ପିଲା ଅଛନ୍ତି, କମେଣ୍ଟ ସେକ୍ସନରେ ଆନ୍ସର ମଧ୍ୟ ଦଉଛନ୍ତି। ନାଉ ଗୋଟେ ଭେରି ବେସିକ୍ ଆଣ୍ଡ ଇମ୍ପୋର୍ଟାଣ୍ଟ କନସେପ୍ଟକୁ ଫେରିବା। କନସେପ୍ଟ କ'ଣ କହିଲା ନା ବିଦ୍ୟୁତ ସ୍ରୋତର ତାପନ କ୍ଷମତା। ତମେ ଲକ୍ଷ୍ୟ କରିଥିବେ, ବେଳେ ବେଳେ ଯେତେବେଳେ ଆମେ ପଙ୍ଖାକୁ ବିଦ୍ୟୁତ ଶକ୍ତି ଦେଲୁ, ଫ୍ୟାନକୁ ଇଲେକ୍ଟ୍ରିସିଟି ଦେଲୁ, ଆମେ କ'ଣ ଦେଖିଲୁ ନା ବିଦ୍ୟୁତ ଶକ୍ତି ଆସିଲା ପଙ୍ଖାରେ, ପଙ୍ଖାରେ ବିଦ୍ୟୁତ ଶକ୍ତି କ'ଣ ହେଲା? ରୂପାନ୍ତରିତ ହେଇକି ପଙ୍ଖାଟା ବୁଲିଲା। ପଙ୍ଖା ବୁଲିଲା ଫଳରେ ତମକୁ ପବନ ମିଳିଲା, ତମ ଗରମରେ ଆରାମସେ ଶାନ୍ତିରେ ଶୋଇପଡ଼ିଲ। ଠିକ ହେଲା, ଶୋଇପଡୁଛ। ଯଦି ଶୋଇଛ, କ'ଣ ହେଲା ନା ତମକୁ ସିନା ଫ୍ୟାନ୍ ଆରାମ ଦଉଛି, କିନ୍ତୁ ଫ୍ୟାନ୍ ନିଜେ ନିଜେ କଷ୍ଟ ପାଉଛି। କାହିଁକି ଫ୍ୟାନ୍ କଷ୍ଟ ପାଉଥିବ? ନିହାତି ଭାବରେ ଫ୍ୟାନ୍ରେ କ'ଣ ଦେଖାଗଲା ନା ଫ୍ୟାନ୍ କ'ଣ କଲା, ଯେତିକି ଫ୍ୟାନ୍ ବିଦ୍ୟୁତ ଶକ୍ତି ପାଉଥିଲା, ଫ୍ୟାନ୍ ତା ଭିତରୁ କ'ଣ କଲା, କିଛି ବିଦ୍ୟୁତ ଶକ୍ତିକୁ ଉପକାରୀ କାମରେ ଲଗେଇଲା ବା କିଛି ବିଦ୍ୟୁତ ଶକ୍ତିକୁ ଦରକାରୀ କାମରେ ଲଗେଇଲା, ଅର୍ଥାତ୍ ତମ ପାଇଁ ପବନ ଦେଲା। ଫ୍ୟାନ୍ ଘୁରିକି ତମକୁ ପବନ ଦେଲା। କିନ୍ତୁ ଫ୍ୟାନ୍ ଆଉ କିଛି ବିଦ୍ୟୁତ ଶକ୍ତିକୁ କ'ଣ କଲା ନା ତାପ ଶକ୍ତିକୁ ରୂପାନ୍ତରିତ କଲା। ୟେସ୍, ଯେହେତୁ ଫ୍ୟାନ୍ କ'ଣ କରେ, ଯେତିକି ବିଦ୍ୟୁତ ଶକ୍ତି ଆସୁଛି ତାକୁ ଦି ଭାଗରେ ବିଭକ୍ତ କରିନେ, କିଛି ଭାଗ ସେ ଦରକାରୀ କାମରେ ଲଗାଏ, ଆଉ କିଛିକୁ କ'ଣ କରେ, ସେ ନିଜେ ନିଜେ ହିଟ୍ ହେଇଯାଏ, ନିଜେ ନିଜେ ଗରମ ହେଇଯାଏ। କାହିଁକି ଗରମ ହେଇଯାଏ? ଫ୍ୟାନ୍ରେ ମଧ୍ୟ କିଛି ପରିମାଣର ପ୍ରତିରୋଧ ଥାଏ, ହଁ କି ନାହିଁ? ଫ୍ୟାନ୍ ମଧ୍ୟ କିଛି ପରିମାଣର ପ୍ରତିରୋଧ, ଯେତେବେଳେ ବିଦ୍ୟୁତ ଶକ୍ତି ଆସୁଛି, ଫ୍ୟାନ୍ ମଧ୍ୟ କ'ଣ କରିବ? କିଛି ପ୍ରତିରୋଧ ଦେଖେଇବ। କାହାକୁ? ସେ ବିଦ୍ୟୁତ ସ୍ରୋତକୁ। ସେଥିପାଇଁ କ'ଣ ହବ ନା ତାପ ଜେନେରେଟ ହବ ବା ତାପ ସୃଷ୍ଟି ହବ। ସେଥିପାଇଁ ଫ୍ୟାନ୍ କ'ଣ କଲା ନା କିଛି ଶକ୍ତି କ'ଣ କଲା ନା ତାପ ଶକ୍ତିକୁ ରୂପାନ୍ତରିତ କରିଦେଲା। ସେଥିପାଇଁ କ'ଣ ହେଲା, ତମେ ଶୋଇକି ଉଠିଲ, ଫ୍ୟାନ୍କୁ ଯାଇକି ଛୁଇଁବ, ଫ୍ୟାନ୍ କେମିତି ଲାଗିବ ତମକୁ? ଥଣ୍ଡା ଲାଗିବ ନାଇଁ? ହଁ, ଫ୍ୟାନ୍ଟା ତମକୁ କେମିତି ଲାଗିବ ନା ଗରମ ଲାଗିବ। ଅର୍ଥାତ୍ ବିଦ୍ୟୁତ ଶକ୍ତିର ତାପ ଶକ୍ତିକୁ ରୂପାନ୍ତରଣ ହେଲା, ହଁ କି ନାଇଁ? ବିଦ୍ୟୁତ ଶକ୍ତି ତମେ ଦେଇଥିଲ, ସେଟା କ'ଣ ହେଇଗଲା? କିଛି ତାପ ଶକ୍ତିକୁ ମଧ୍ୟ ରୂପାନ୍ତରିତ ହେଲା। ତାହେଲେ ମୁଁ କହିପାରିବି ଯେ ବିଦ୍ୟୁତ ଶକ୍ତିକୁ ତାପ ଶକ୍ତିରେ ରୂପାନ୍ତରଣକୁ ଆମେ କ'ଣ କହିଥାଉ ନା ବିଦ୍ୟୁତର ତାପନ କ୍ଷମତା ବା heating capacity of electricity, heating capacity of electricity. Yes, everybody clear ଏତିକିରେ? Now next point କୁ ମୁଭ୍ କରିବା। ନେକ୍ସଟ ପଏଣ୍ଟ କହିଲା ଯେ ତମେ ଏତିକି ଜାଣିନେଲ, ବର୍ତ୍ତମାନ ଡିଟେଲରେ ବୁଝିବା ଯେ ସାର୍ ଆକ୍ଚୁଆଲି ତାପନ କ୍ଷମତା କ'ଣ? ତାପନ କ୍ଷମତା କ'ଣ? ଯଦି କୌଣସି ବିଦ୍ୟୁତ ପରିପଥ ଲାଗିଛି ଏବଂ ସେ ଜାଗାରେ ଗୋଟେ ପ୍ରତିରୋଧଟେ ଲାଗିଛି, ତ ପ୍ରତିରୋଧ କ'ଣ କରିବ? ବିଦ୍ୟୁତ ଶକ୍ତିକୁ ଅପୋଜ କରିବ, ବିଦ୍ୟୁତ ଶକ୍ତିକୁ ଯିବାକୁ ଦବ ନାହିଁ, ଯାହାଫଳରେ କ'ଣ ହବ? ସେ ଜାଗାରେ କିଛି ତାପ ଶକ୍ତି ସୃଷ୍ଟି ହବ, ଯାହାଫଳରେ କ'ଣ ହବ? ସେ ଜାଗାଟା ଗରମ ଲାଗିବ। ତ ଏଇ ପ୍ରକାର ସେମ୍ କନସେପ୍ଟ ୟୁଜ କରାଯାଏ କୋଉଠି? ଆଇରନ୍ କ୍ଷେତ୍ରରେ, ହଁ କି ନାଇଁ? ଆଇରନ୍ ହେଇଗଲା, ତମର ହିଟର ହେଇଗଲା, ଏସବୁ କ୍ଷେତ୍ରରେ ଆକୁ ମଧ୍ୟ ୟୁଜ କରାଯାଏ। କାହିଁକି ୟୁଜ କରାଯାଏ? ହିଟର ଏବଂ ଆଇରନରେ କ'ଣ କରନ୍ତି? ବିଦ୍ୟୁତ ଶକ୍ତି ଯେତେବେଳେ ହିଟରକୁ କିମ୍ବା ଆଇରନକୁ ଆସିବ, ସେ ଜାଗାରେ ଆମେ କ'ଣ ଲଗେଇଦେବା? ସେ ଜାଗାରେ ବଡ ବଡ ସବୁ ପ୍ରତିରୋଧ ଲଗେଇଦେବା। ହେଲେ ହିଟରକୁ ବିଦ୍ୟୁତ ଶକ୍ତି ଆସୁଛି, ସେ ଟାଇମରେ କ'ଣ କରିବା? ହିଟରରେ ଗୋଟେ ବଡ ବଡ ପ୍ରକାର ପ୍ରତିରୋଧ ଲଗେଇଦେବା। ତ ପ୍ରତିରୋଧ ଲଗେଇଲେ କ'ଣ ହବ? ସେ ବିଦ୍ୟୁତ ଶକ୍ତିକୁ ଅପୋଜ କରିବ ବା ବିଦ୍ୟୁତ ଶକ୍ତିକୁ ଯିବାକୁ ଦବନି, ଯାହାଫଳରେ କ'ଣ ହବ? ସେ ପ୍ରତିରୋଧଟା ଧୀରେ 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 ଗରମ ହବାକୁ ଲାଗିବ, ଯାହାଫଳରେ କ'ଣ ହବ? ଆମକୁ ଉତ୍ତାପ ମିଳିବ, ଯାହାଫଳରେ ଆଇରନରେ ତମେ କ'ଣ କରିପାରିବ? ଲୁଗାକୁ ଇସ୍ତ୍ରୀ କରିପାରିବ, ହିଟରରେ ରାନ୍ଧିକିନା ଖାଇପାରିବ। ଠିକ ହେଲା। ବର୍ତ୍ତମାନ ଯେଉଁମାନେ ଇଣ୍ଟେଲିଜେଣ୍ଟ ପିଲା ଥିବେ, ଗୋଟେ ମାଇଣ୍ଡରେ କ୍ୱେଶ୍ଚନ ଆସିଯିବ, କିମ୍ବା ଯେଉଁମାନେ ଜେନୁଇନ ପିଲା ବି ଥିବେ, ପଢୁଥିବେ କିଛି ନାହିଁ, ସେମାନଙ୍କ ଭିତରେ ମାଇଣ୍ଡରେ ଫଟକିନି ଗୋଟେ କ୍ୱେଶ୍ଚନ ଆସିବ, ସାର୍ ଠିକ ଅଛି, ତାହେଲେ ଗୋଟେ ବିଦ୍ୟୁତ ପରିପଥରେ କେତେ ବିଦ୍ୟୁତ ଶକ୍ତି ତାପ ଶକ୍ତିରେ ପରିଣତ ହେଲା ମତେ କୁହନ୍ତୁ। ହଁ, ଆମେ ଜାଣିଲୁ ଯେ ବିଦ୍ୟୁତ ଶକ୍ତିରେ କ'ଣ ହେଲା ଯେ ଯେହେତୁ ପ୍ରତିରୋଧ ଅଛି ବିଦ୍ୟୁତ ପରିପଥରେ, ସେଥିପାଇଁ କ'ଣ ହେଲା, କିଛି ପରିମାଣରେ ବିଦ୍ୟୁତ ଶକ୍ତି ତାପ ଶକ୍ତିକୁ ରୂପାନ୍ତରିତ ହେଲା। ବର୍ତ୍ତମାନ ମତେ କୁହନ୍ତୁ ଯେ ସାର୍ କେତେ ପରିମାଣରେ ତାପ ଶକ୍ତି ରୂପାନ୍ତରିତ ହେଲା। ତାକୁ ବର୍ତ୍ତମାନ କାଲକୁଲେଟ କରିବା ପାଇଁ ଜଣେ ଆସିଲେ, ସେ ଭାଇ ଥିଲେ ଆମର ଜୁଲ। ଠିକ ଅଛି। ଜୁଲ କ'ଣ କଲେ? ଏ ପ୍ରକାର ଜିନିଷକୁ ଏକ୍ସପ୍ଲେନ କଲେ ଯେ କୋଉ ଭଳିଆ ପ୍ରକାର ଏକ୍ସପ୍ଲେନ କଲେ। ଦେଖ, ଜୁଲ କ'ଣ କହିଲେ, ତମେ ଗୋଟେ ଆଗେ ସିମ୍ପଲ ପରିପଥ ଏଇଭଳିଆ ଚିତ୍ର ଯେମିତି ଦେଖାହେଇଛି ସେଭଳି ପ୍ରକାର ଗୋଟେ ପରିପଥ ନିଅ। ପରିପଥରେ ଆମେ କ'ଣ କରିବା? ପରିପଥରେ ଗୋଟେ ପ୍ରତିରୋଧ ଲଗେଇବା, ଯାହାର ପ୍ରତିରୋଧ କାପାସିଟି ରହିବ ଆର୍। ଠିକ। ତାପରେ ତମେ କ'ଣ କର, ଏକ୍ସ ଆଉ ୱାଇ ମଧ୍ୟ ଦିଟା ପଏଣ୍ଟ ଅଛି, ଏକ୍ସ ଆଉ ୱାଇ ପଏଣ୍ଟରେ ଗୋଟେ ପ୍ରକାର ବିଭବାନ୍ତର ବା ଭୋଲ୍ଟ ମିଟରଟା ଲଗେଇ ଦିଅ ଏବଂ ସେ ବିଦ୍ୟୁତ ପରିପଥରେ ଆଇ ବିଦ୍ୟୁତ ସ୍ରୋତ ପ୍ରବାହିତ କର। ଠିକ ଅଛି କି ନାହିଁ? ତମକୁ ପଚରାଗଲା ଠିକ ଅଛି କି ନାହିଁ? ତମେ କହିଲ ହଁ ଜୁଲ ଭାଇ, ଆମେ ଏତିକି କାମ ଅଲରେଡି କରିସାରିଛୁ। ତ ବର୍ତ୍ତମାନ ସେ ପୁଣି କହିଲେ ଯଦି ଟି ସମୟରେ, ଟି ଭଲ କରି ପଏଣ୍ଟଟା ଲକ୍ଷ୍ୟ କର, ଯଦି ଟି ସମୟରେ କ୍ୟୁ ଚାର୍ଜକୁ ଏକ୍ସ ବିନ୍ଦୁରୁ ଆରମ୍ଭ କରିକି ୱାଇ ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ ଡବ୍ଲ୍ୟୁ କାର୍ଯ୍ୟ ଖର୍ଚ୍ଚ ହେଲା। ଦେଖ ସେ ପଏଣ୍ଟଟା କ'ଣ କହୁଛି, ମୁଁ ନୋଟ୍ କରୁଛି। ଦେଖ, ଲେଟ୍ ସେ ଏଠି କ୍ୟୁ ପରିମାଣର ଚାର୍ଜ ଥିଲା, ୟେସ୍ ନୋ? ଏକ୍ସ ପଏଣ୍ଟରେ, ଏକ୍ସ ଜାଗାରେ କ୍ୟୁ ପରିମାଣର ଚାର୍ଜ ଥିଲା। ତ ଆମେ କ'ଣ କଲୁ ନା ଏକ୍ସ ଯୋଉ କ୍ୟୁ ଚାର୍ଜ ଅଛି ତାକୁ ଠେଲି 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 ନେଇକି ଠେଲିଲୁ। କ୍ୟୁ ଚାର୍ଜକୁ ଠେଲି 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 ନେଇକି ଆମେ କୋଉଠି ପହଞ୍ଚେଇଲୁ ନା ୱାଇ ବିନ୍ଦୁରେ ପହଞ୍ଚେଇ ଦେଲୁ। ତ ମତେ କହିବା, ତମକୁ କୁହାଗଲା ତମେ ଯେତିକି କାର୍ଯ୍ୟ କଲ, ଅର୍ଥାତ୍ ତମେ କ୍ୟୁ ଚାର୍ଜକୁ ଟି ସମୟ ତମକୁ ଲାଗିଲା ଠେଲି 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 ନେଇକି ଏକ୍ସ ବିନ୍ଦୁରୁ ୱାଇ ବିନ୍ଦୁରେ ପହଞ୍ଚେଇବା ପାଇଁ, ଯେତିକି କାର୍ଯ୍ୟ ହେଲା ତାକୁ ଆମେ କ'ଣ କହିଲୁ ନା ଡବ୍ଲ୍ୟୁ କହିଲୁ। ଯଦି ଡବ୍ଲ୍ୟୁ କହିଲୁ, ମନେ ପକା ପୂର୍ବରୁ ବିଭବାନ୍ତରର କନସେପ୍ଟ କହିଥିଲି, ଯଦି ଗୋଟେ ଚାର୍ଜକୁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନେଇକି ପହଞ୍ଚିବା ପାଇଁ ଯୋଉ ସମୟଟା ଲାଗିଲା, ଯୋଉ ୱାର୍କ ଲାଗିଲା, ସେ ୱାର୍କକୁ ଆମେ କ'ଣ କହିଥାଉ ସାଧାରଣ ଭାବରେ ନା ବିଦ୍ୟୁତ ବିଭବାନ୍ତର। ତାହେଲେ ଆମେ କ'ଣ କହିପାରିବା ଯେ ଭି ସମାନ କ'ଣ ହେଇଯିବ ନା ଡବ୍ଲ୍ୟୁ ବାଇ କ୍ୟୁ, ହଁ କି ନାଇଁ? ୟେସ୍, ଏଇଟା ଆମେ ପୂର୍ବରୁ ଜାଣିଛୁ। ତାହେଲେ ମୁଁ କ'ଣ କହିପାରିବି? ତାହେଲେ ଯୋଉ କାମ କାର୍ଯ୍ୟ କଲା, ଅର୍ଥାତ୍ ସେ ଯୋଉ ତମେ ଯୋଉ ଠେଲିଲ, ତମକୁ ପଚରାଗଲା ଯେ, ଗୋଟେ ମିନିଟ୍, ଦିନରେ ଦୁଇ ଦୁଇଟା କ୍ଲାସ୍ ନାହିଁ ତ ମୋ ଅବସ୍ଥା ଖରାପ ହେଇଗଲାଣି। ଦେଖ, ପଏଣ୍ଟସ୍ କ'ଣ କହିଲା ଯେ ତମେ ଗୋଟେ ଚାର୍ଜକୁ ଏ ବିନ୍ଦୁରୁ ନେଇକି ସେ ବିନ୍ଦୁରେ ପହଞ୍ଚେଇଲ, ଏକ୍ସ ବିନ୍ଦୁରୁ ନେଇକି ଚାର୍ଜକୁ ୱାଇ ବିନ୍ଦୁରେ ପହଞ୍ଚେଇଲ। ତ ପଏଣ୍ଟ ତମକୁ ପଚରାଗଲା, ତମେ ଯୋଉ ଠେଲି ଠେଲି ନେଇକି ଚାର୍ଜକୁ ଏକ୍ସ ବିନ୍ଦୁରୁ ନେଇକି ୱାଇ ବିନ୍ଦୁରେ ପହଞ୍ଚେଇଲ, ତମେ କେତେ କାର୍ଯ୍ୟ କଲ? ତମକୁ ତାଙ୍କର ଫର୍ମୁଲା ଜଣା ଅଛି, ଭି ଇକ୍ୱାଲ ଡବ୍ଲ୍ୟୁ ବାଇ କ୍ୟୁ। ତ ଡବ୍ଲ୍ୟୁ ଅଛି ତମ ପାଇଁ କ'ଣ ନା ଚାର୍ଜ। ତାହେଲେ ତୁମେ କହିପାରିବ କେତେ ମୁଁ କାର୍ଯ୍ୟ କଲି ନା ଡବ୍ଲ୍ୟୁ ପରିମାଣରେ କାର୍ଯ୍ୟ କଲି, ଅର୍ଥାତ୍ ଡବ୍ଲ୍ୟୁ ସମାନ କ'ଣ ହେଇଯିବ ନା ଭି କ୍ୟୁ। କନଭର୍ସନଟାକୁ ଲକ୍ଷ୍ୟ କର ବୋଲିକି ଡବ୍ଲ୍ୟୁ କ'ଣ ହେଇଯିବ ନା ଭି କ୍ୟୁ। ୟେସ୍, ତାହେଲେ ଆମେ ମଧ୍ୟ ଜାଣୁ, ଆଗରୁ କ୍ଲାସ 9ଥରେ ପଢିଛୁ, କାର୍ଯ୍ୟ କରିବାର ହାରକୁ ଆମେ କ'ଣ କହୁ ନା ପାୱାର କହୁ। କ'ଣ କହୁ? କାର୍ଯ୍ୟ କରିବାର ହାରକୁ କହୁ ପାୱାର। ସମସ୍ତେ ଜାଣିଛ ଏଟା, କମେଣ୍ଟରେ ୟେସ୍ କହିବ। ଆମେ କହୁ କାର୍ଯ୍ୟ କରିବାର ହାର ହଉଛି କ'ଣ? Power, power, right. ତାହେଲେ ପାୱାର ମଧ୍ୟ ଯେହେତୁ କାର୍ଯ୍ୟ ଜାଗାରେ କିଛି ଶକ୍ତି ଉତ୍ପନ୍ନ ହୁଏ, ଶକ୍ତି କ୍ଷୟ ହୁଏ, ସେଭଳିଆ ପାୱାର ମଧ୍ୟ ଗୋଟେ ଶକ୍ତିର ରୂପ। ଠିକ ଅଛି। ତାହେଲେ ମୁଁ ପାୱାରର ମାନେ ସାଇନ୍ସ ଡେଫିନେସନ କ'ଣ ଦେବି? ପାୱାର ହେଇଯିବ କ'ଣ? କାର୍ଯ୍ୟ କରିବାର କ୍ଷମତା ବା ଡବ୍ଲ୍ୟୁ ବାଇ ଟି। ତେବେ ମୁଁ କହିପାରିବି ଯେ ଏକକ ସମୟରେ ଯଦି ପରିପଥକୁ ଆସୁଥିବା ବିଦ୍ୟୁତ ଶକ୍ତି ହେଉଛି ଡବ୍ଲ୍ୟୁ ବାଇ ଟି। ଲକ୍ଷ୍ୟ କର ବୋଲିକି, ଯଦି ପାୱାର ଏଇଆ ହେଲା, ପାୱାର ହଉଛି କ'ଣ ନା କାର୍ଯ୍ୟ କରିବାର କ୍ଷମତା ବା କାର୍ଯ୍ୟ କରିବାର ହାରକୁ ଆମେ କହିଲୁ କ'ଣ ନା ପାୱାର। ତାହେଲେ ମତେ କହ ଯେ ଯୋଉ ପରିପଥରେ ବିଦ୍ୟୁତ ଶକ୍ତି ଯାଉଛି, ସେ ବିଦ୍ୟୁତ ଶକ୍ତି ମଧ୍ୟ କିଛି ପରିମାଣରେ କାର୍ଯ୍ୟ କରୁଛି, ୟେସ୍ ନୋ? ତାହେଲେ ବିଦ୍ୟୁତ ପରିପଥରେ, ୟେସ୍, ବିଦ୍ୟୁତ ପରିପଥରେ ବିଦ୍ୟୁତ ଶକ୍ତିର ପ୍ରବାହର ହାରକୁ, ବିଦ୍ୟୁତ ଶକ୍ତିର ପ୍ରବାହର ହାରକୁ ଆମେ କ'ଣ କହିପାରିବା? ୟେସ୍, ଜଲ୍ଦି ସେ। କନସେପ୍ଟ କ୍ଲିୟର ନାହିଁ। ଦେଖ ବର୍ତ୍ତମାନ ଭଲିକି ପୂର୍ବ ଜିନିଷଟା ଟିକେ ସ୍ଲାଇଡ୍ ରିକ୍ୟାପ୍ କରାଉଛି। ଠିକ ହେଲା। ତ ଡବ୍ଲ୍ୟୁ ହେଇଗଲା କ'ଣ? ଭି କ୍ୟୁ। ପଏଣ୍ଟକୁ ମନେ ଅଛି? ଡବ୍ଲ୍ୟୁ କ'ଣ ଏ ଜାଗାରେ? ଡବ୍ଲ୍ୟୁ ହେଇଗଲା କାର୍ଯ୍ୟ, ୟେସ୍ ନୋ? ତାହେଲେ ଗୋଟେ ବିଦ୍ୟୁତ ପରିପଥରେ ସମ ବିଭବାନ୍ତର ନେଇକି ଆମେ କ'ଣ କଲୁ? ଗୋଟେ ଚାର୍ଜକୁ ଗୋଟେ ବିନ୍ଦୁରୁ ଆରମ୍ଭ କରିକି ଆଉ ଗୋଟେ ବିନ୍ଦୁରେ ପହଞ୍ଚେଇଲୁ। ତ ଦେଖ, ଯଦି ପାୱାର ଡେଫିନେସନ ଏଇଆ କହିଲେ ଆମେ କ'ଣ କହିପାରିବା? ଯଦି ଏକକ ସମୟରେ ପରିପଥକୁ ଆସୁଥିବା ବିଦ୍ୟୁତ ଶକ୍ତି କେତେ ହେଇଯିବ? P equals W by T। ଏକକ ସମୟ, ନୋଟ କର ପଏଣ୍ଟକୁ, ଏକକ ସମୟରେ ପରିପଥକୁ ଆସୁଥିବା ବିଦ୍ୟୁତ ଶକ୍ତି କେତେ ହେଇଗଲା? ବିଦ୍ୟୁତ ଶକ୍ତି ବା ସେଟାକୁ ଆମେ କ'ଣ କହିଲୁ ନା ପାୱାର ହେଇଗଲା କେତେ? W by T. Yes, ତାହେଲେ ଆମେ ଜାଣୁ କ'ଣ ନା V is equals to W by Q। ଆମେ କହିପାରିବା ଯେ W is equals to କ'ଣ ହେଇଯିବ? ଭି କ୍ୟୁ। ସମସ୍ତଙ୍କର କ୍ଲିୟର? ଜଲ୍ଦି ସେ କମେଣ୍ଟରେ ୟେସ୍ ଟାଇପ୍ କର ବୋଲେ। ଯଦି ଏତିକି ଖାଲି କ୍ଲିୟର ନାହିଁ, ତେବେ ମୋତେ କମେଣ୍ଟରେ ଟାଇପ୍ କରୁଥିବ, ଦେଲେ ତୁମକୁ ଆଉ ଥରେ ଭିଡ଼ିଓ କରିକି ଆମେ ଏକ୍ସପ୍ଲେନ୍ କରିପାରିବା। ଠିକ ହେଲା। ଓକେ, ଭେରି ଗୁଡ୍। ତାହେଲେ ଆମେ କ'ଣ କହିଲୁ? V is equals to W by Q, ଅର୍ଥାତ୍ W ଉଲ୍ଟି ଗଲେ କ'ଣ ହେଇଯିବ ନା ଭି କ୍ୟୁ। ତାହେଲେ ଆମେ କ'ଣ କହିପାରିବା? ଏଣୁ ବିଦ୍ୟୁତର ପାୱାର କ'ଣ ହେଇଯିବ ନା W by T, ଅର୍ଥାତ୍ W ତୁମେ କ'ଣ ଜାଣିଗଲ ଅଲରେଡି? ଭି କ୍ୟୁ। ତାହେଲେ ଯେତେବେଳେ W ଜାଗାରେ ଆମେ ଭି କ୍ୟୁ ପକେଇବା, କ'ଣ ହେଇଯିବ ନା ଭି କ୍ୟୁ ବାଇ ଟି। ୟେସ୍, ଯଦି ଏତିକି ଜିନିଷ ଜାଣି ହେଲେ ବର୍ତ୍ତମାନ ନେକ୍ସଟ ପଏଣ୍ଟକୁ ଯିବା। ସମସ୍ତେ ଏତିକି କ୍ଲିୟର ହେଲ? ତାହେଲେ ମତେ କୁହ, ବିଦ୍ୟୁତ ଶକ୍ତିର ବା ପାୱାର କ'ଣ? ବିଦ୍ୟୁତ ଶକ୍ତି କ୍ଷେତ୍ରରେ ପାୱାରଟାକୁ ଆମେ କ'ଣ କହିକି ଡିଫାଇନ୍ କରିବା? ଜଲ୍ଦି ସେ କୁହ କମେଣ୍ଟରେ ୟେସ୍। ଓକେ, ସମସ୍ତ ଯାହା ବି ମ୍ୟାନେଜ କରୁଛ ବୁଝିବା ପାଇଁ ଟ୍ରାଏ କର। ଯେତିକି ବୁଝୁଛ ସେତିକି ବୁଝୁଛ, ତାପରେ ପ୍ରତ୍ୟେକ ଜିନିଷ ଧୀରେ ଧୀରେ କ୍ଲାସ ସରିଲା ପରେ କ୍ଲିୟର ହେଇଯିବ। ଠିକ ହେଲା। ଧୀରେ ଧୀରେ ଆଗକୁ ସେ ଜିନିଷ ଗୁଡାକ ଅଛି। ଦେଖ, ମୁଁ କ'ଣ କହିଲି? V is equals to W by Q, ଉଲ୍ଟି ଗଲା ପରେ W ହେଇଗଲା ଭି କ୍ୟୁ। ତାହେଲେ ମୁଁ କହିପାରିବି ଏଣୁ ବିଦ୍ୟୁତର ପାୱାର ବା P କେତେ ହେଇଯିବ?
W by T। ଅର୍ଥାତ୍ W ଜାଗାରେ VQ ପକେଇଲି, କ'ଣ ଆସିଲା ଇକ୍ୱେସନ ଆମର? VQ upon T ବା VQ divide by T। ଅର୍ଥାତ୍ ଆମେ ଆଉଥରେ କହିଲୁ ଯେ P is equals to କ'ଣ ନା VQ by T। ସେ ଜାଗାରେ ଆମକୁ ପୂର୍ବରୁ ଜଣା ଅଛି ଯେ I is equals to କ'ଣ ନା Q by T। ସମସ୍ତେ ଜାଣିଛ, ଫାର୍ଷ୍ଟ କ୍ଲାସରେ ଆମେ ପଢିଥିଲେ। ଅର୍ଥାତ୍ ଆମେ କ'ଣ କରିପାରିବା? ଯୋଉ Q by T ଅଛି, Q by T ଜାଗାରେ ଆମେ କ'ଣ ପକେଇ ପାରିବା ନା I ପକେଇ ପାରିବା। ସେ ଦେଖ ପକେଇଛନ୍ତି ନେକ୍ସଟ ଷ୍ଟେପରେ। ନେକ୍ସଟ ଷ୍ଟେପରେ ପକେଇଲା ପରେ କ'ଣ ବାହାରିଲା? Q by T କୁ ଆମେ I ପକେଇଦେଲୁ, କ'ଣ ବାହାରିଲା? P is equals to VI। Very important formula ମୁଁ କହୁଛି, very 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 important formula, P is equals to VI। ଏଟା କ'ଣ ନା ଏକକ ସମୟରେ ପରିପଥକୁ ଆସୁଥିବା ବିଦ୍ୟୁତ ଶକ୍ତି ବା ପାୱାର is equals to ବା ବିଦ୍ୟୁତ ଶକ୍ତିର ପାୱାର is equals to କ'ଣ ହେଇଯିବ ନା VI। ଏକ ବିଦ୍ୟୁତର ପାୱାର ବିଷୟରେ ଗୋଟେ ନେକ୍ସଟ ମାନେ ନେକ୍ସଟ ଟ୍ୟାବ କରିକି ନେକ୍ସଟ ଗୋଟେ ପାରାଗ୍ରାଫ କରି ତମ ବହିରେ ଦେଇଛି, ସେଟାକୁ ଆମେ ପଢିବା। କିନ୍ତୁ ଏବେ ପାଇଁ ମନେ ରଖ ଯେ ଏକକ ସମୟରେ ପରିପଥକୁ ଆସିଥିବା ବିଦ୍ୟୁତ ଶକ୍ତି କେତେ ହେଇଗଲା? P is equals to VI। Very important. ଏକ୍ସାମରେ କେମିତି କ୍ୱେଶ୍ଚନ କରିବ ଦେଖ, ଏକ୍ସାମରେ ଏଇ ଜାଗାକୁ କେମିତି କ୍ୱେଶ୍ଚନ କରିବ? ଆମେ ଜାଣିଛୁ P is equals to VI। P ଦେଇଦବ, V ଦେଇଦବ, I ମାଗିଦବ, ହଁ କି ନାଇଁ? ଏଭଳିଆ କ୍ୱେଶ୍ଚନ କରିପାରିବ କି ନାଇଁ? ଆଙ୍କ ଭିତରୁ ଦିଟା ଖଣ୍ଡେ ଡାଟା ଦବ, ଆଉ ଗୋଟେ ଡାଟାକୁ ମିସିଂ କରିବ, ସେ ଡାଟାଟାକୁ ତମକୁ କାଲକୁଲେଟ କରିବାକୁ କହିବ। ତ ପ୍ରଥମେ ପ୍ରାୟ ଟାଇପର କ୍ୱେଶ୍ଚନ ହେଇପାରିବ, P ଦେଇଦେବ, V ଦେଇଦେବ, I ପଚାରିବ। ସେକେଣ୍ଡ ଟାଇପର କ୍ୱେଶ୍ଚନ କେମିତି କହିବ? P ଦବନି, V ଦେଇଦେବ, I ଦେଇଦେବ, ତମକୁ P ପଚାରିବ। ଥାର୍ଡ ଟାଇପରେ ଆଉ ଗୋଟେ ପ୍ରକାର ହିଁ ହେଇପାରିବ ନା, ଥରେ V I ମାଗିଲା, ଥରେ P ମାଗିଲା, ଥରେ V ମାଗିବ, V ଦବନି, P ଦେଇଦେବ, I ଦେଇଦେବ, V calculate କରିବାକୁ କହିବ, ଆରାମସେ କରିପାରିବ। ଏମିତି ଗୋଟେ ପ୍ରୋବ୍ଲେମ ମଧ୍ୟ ମୁଁ କରେଇବି ଏବେ, ଠିକ ହେଲା? Very good. ତାହେଲେ ଆମେ କହିପାରିବ ଯେ ଯଦି ଏକକ ସମୟରେ ପରିପଥକୁ VI ଆମାଉଣ୍ଟର ଶକ୍ତି ଆସୁଛି, ତାହେଲେ କହିପାରିବ ଯେ ଏକକୁ ଆସୁଥିଲା କେତେ? VI। ତେବେ T କୁ କେତେ ଆସିବ? VI ଗୁଣନ T, Yes or no? ଏକକୁ P is equals to VI ଆସୁଥିଲା, ତାହେଲେ T କୁ କେତେ ଆସିବ? VI ଗୁଣନ T। ତାହେଲେ ଉଭୟ କ୍ଷେତ୍ରରେ ସେ ଜାଗାରେ T ଗୁଣ ଦିଆଯାଇଛି। କାହିଁକି? ଆମ ୟୁନିଟାରୀ ମେଥଡ, ଏକକ ମେଥଡ କ'ଣ? ଯଦି ଏକକୁ ଆସିଲା 10, ତାହେଲେ 50କୁ କେତେ ଆସିବ? ସେଇଭଳିଆ କଥା, ହଁ କି ନାଇଁ? Very good. ତାହେଲେ ଟି ସମୟରେ କେତେ ଆସିବ? PT is equals to VIT। ଏଟା ମଧ୍ୟ ଗୋଟେ ପ୍ରକାର ଜରୁରୀ ଫର୍ମୁଲା, ଟିକେ ଟିକେ ମନେ ରଖିଥାଅ। ତାପରେ ଆଗକୁ ବଢିବା। ଦେଖ, ବର୍ତ୍ତମାନ ଆମେ କ'ଣ କହିଲୁ? ଜାଣିଛୁ ଅଲରେଡି ଯେ PT is equals to VIT। ତାହେଲେ କ'ଣ ହେଲା ନା ଏହି ଶକ୍ତି କ'ଣ କରେ? ପ୍ରତିରୋଧରେ ତାପ ଶକ୍ତିକୁ ରୂପାନ୍ତରିତ ହୁଏ। ତମେ ଯଦି ଫାର୍ଷ୍ଟ କ୍ୱେଶ୍ଚନ କରିଥିଲ, ସାର୍ କେତେ ଆମାଉଣ୍ଟର ଶକ୍ତି ତାପ ଶକ୍ତିକୁ ରୂପାନ୍ତରିତ ହୁଏ, ତାହେଲେ VIT ଆମାଉଣ୍ଟର ଶକ୍ତି ବା VIT ଆମାଉଣ୍ଟର ବିଦ୍ୟୁତ ଶକ୍ତି କ'ଣ ହୁଏ ନା ତାପ ଶକ୍ତିକୁ ରୂପାନ୍ତରିତ ହୁଏ। ତାପ ଶକ୍ତିର ଇଂଲିଶ ତମେ ସମସ୍ତେ ଜାଣିଛ, ହିଟ୍। ତ ହିଟ୍ କୁ ଲକ୍ଷ୍ୟ କରିକି ଆମେ ତାପ ଶକ୍ତିକୁ କହିଲୁ H ବୋଲି, ଠିକ ହେଲା? ତାହେଲେ ଆମେ କହିପାରିବା ଯେ PT ହଉଛି H। Yes or no? ଆମେ କହିପାରିବା କି ନାହିଁ? ଅତଏବ ୟେସ୍। କାହିଁକି ନା ଆମେ ଜାଣିଛୁ ଯେ ଏତିକି ଆମାଉଣ୍ଟର ଶକ୍ତି ଯଦି ବିଦ୍ୟୁତ ଶକ୍ତି ତାପ ଶକ୍ତି ରୂପାନ୍ତରିତ ହେଲା, ତାହେଲେ କହିପାରିବା ସେତିକି amount is equals to H, ଅର୍ଥାତ୍ PT is equals to H। ତାହେଲେ ମୁଁ କହିପାରିବି ଯେ ଏଇ ଇକ୍ୱେସନ ଲକ୍ଷ୍ୟ କର, PT ଜାଗାରେ ପକେଇଲି ମୁଁ H, ତାହେଲେ କହିପାରିବି ଯେ H is equals to VIT, yes or no? ତ ବର୍ତ୍ତମାନ VIT କଥା କହିଦେଲେ, ବର୍ତ୍ତମାନ ଓମ୍ କୁ ବର୍ତ୍ତମାନ ମନେ ପକେଇବା। ଓମ୍ କ'ଣ କହିଥିଲେ ନା V is equals to IR। ତାହେଲେ କହିପାରିବି ଯେ V ଜାଗାରେ ଆମେ କେତେ ପକେଇବା ବର୍ତ୍ତମାନ? IR ପକେଇବା। ତାହେଲେ କ'ଣ ହବ ନା H is equals to IR ଜାଗାରେ ପକେଇଦେଲେ, V ଜାଗାରେ କେତେ ପକେଇଦେଲେ? IR ପକେଇଦେଲେ। ତ ରେଷ୍ଟ ବାକି ଥିଲା ବାହାରେ କ'ଣ ନା IT। ତାହେଲେ କ'ଣ ହେଇଯିବ? I I ଦିଥର ହେଇଗଲା, ତାମାନେ କହିପାରିବି ଯେ H is equals to କ'ଣ ହେଇଯିବ ନା I square RT। Very important formula. Exam point of view ତମ ସାନ ଭାଇ ଭଉଣୀ ମାନଙ୍କ ବା ସରି ବଡ ଭାଇ ଭଉଣୀ ମାନଙ୍କର ଗୁଡ଼ାଏ କ୍ୱେଶ୍ଚନ ଆସିଛି ଏଥିରୁ। V is equals to, sorry, H is equals to I square RT। ଏଟାକୁ କହୁ ଆମେ ଜୁଲଙ୍କ ତାପନ ନିୟମ, ହଁ କି ନାଇଁ? ଜୁଲଙ୍କ ତାପନ ନିୟମ ବୋଲି କହୁ, ଠିକ ହେଲା ନା? ନେକ୍ସଟ କନସେପ୍ଟକୁ ମୁଭ୍ କରିବା। ଏଠାରେ H ହଉଛି କ'ଣ ତମ ପାଇଁ? ତାପ ଶକ୍ତି, ଏବଂ ତାପ ଶକ୍ତିର SI ଏକକ କ'ଣ ହଉଛି ନା ଜୁଲ, ବୁଝିହେଲା? ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ କରିବା। ତ ପ୍ରୋବ୍ଲେମ ଏଇଭଳିଆ ରହିବ। ଲେଟ୍ ସେ ତମକୁ କହିଦବ ଗୋଟେ ବିଦ୍ୟୁତ ବୈଦ୍ୟୁତିକ ପରିପଥ ଅଛି, ସେ ପରିପଥରେ ଲେଟ୍ ସେ 0.9, ସେ ପରିପଥରେ 6 ଏମ୍ପିୟର ବିଦ୍ୟୁତ ପରିବାହିତ ହେଉଛି, 6 ଏମ୍ପିୟର ବିଦ୍ୟୁତ ପରିବାହିତ ହେଉଛି, ହେଲା ଫାର୍ଷ୍ଟ କଥା। ସେକେଣ୍ଡ କଥା କହିବ, ସେ ପରିପଥରେ ବିଭବାନ୍ତର କେତେ? ସେ ପରିପଥରେ ବିଭବାନ୍ତର ହେଲା 6 ଭୋଲ୍ଟ, ଠିକ ହେଲା? ତାହେଲେ ମତେ କୁହ, କ୍ୱେଶ୍ଚନ କ'ଣ ପଚାରିବ ତୁମ? ଆସ୍କ କ'ଣ ପଚାରିବ? ପଚାରିବ କ'ଣ ନା ସେଇ ଜାଗାରେ ପାୱାର କେତେ? କହିପାରିବ ସମସ୍ତେ? ପରିପଥରେ କ'ଣ ଦେଇଦେଇଛି ନା ବିଦ୍ୟୁତ ସ୍ରୋତ ଦେଇଦେଇଛି, ବା ସେତିକି ଯୋଉ ବିଦ୍ୟୁତ ସ୍ରୋତ, ଏଟା ମୁଁ ଲେଖିଦଉଛି ମୋର ଏକୁରେଟଲି। ପରିପଥରେ ବିଦ୍ୟୁତ ସ୍ରୋତ ଦେଇଦେଲା 6 ଆମ୍ପିୟର, ବିଭବାନ୍ତର ଦେଇଦେଲା 6 ଭୋଲ୍ଟ, ତାହେଲେ ତୁମକୁ ପାୱାର ପଚାରିଲେ, ଆବସୋଲ୍ୟୁଟଲି ନିହାତି ଭାବରେ ଫର୍ମୁଲା କେତେ ହେବ? P is equals to VI। P ହେଉଛି ତମ ପାଇଁ କ'ଣ? ପାୱାର। ତାହେଲେ କେତେ ହେଇଯିବ? ଭି କେତେ ହେଇଯିବ? 6 ଆମ୍ପିୟର ଗୁଣନ I କେତେ ହେଇଯିବ ନା 6 ଭୋଲ୍ଟ। ତାହେଲେ କେତେ ହେଇଯିବ? 636 ଆମ୍ପିୟର ଭୋଲ୍ଟ। ତମେ ଜାଣିଛ ଯେ ପାୱାର ଫର୍ମୁଲା ହେଉଛି କ'ଣ ନା କ'ଣ ଜାଣିଛ? ମୁଁ ଅଲରେଡି କହିକି ଆସିଲି ରେ, କ'ଣ ଦେଖୁଛ? ଓହୋ, ତୁମ ପାୱାରଟା କହିନି, ରାଇଟ୍? ଠିକ ଅଛି। ପାୱାର ମଧ୍ୟ ଶକ୍ତିର ଗୋଟେ ପ୍ରକାର ରୂପ, ଠିକ ଅଛି। ଏଟାକୁ ଆମେ ଏ ଭି କରିକି ଚାଲ, ଏ ଅର୍ଥାତ୍ ଆମ୍ପିୟର, ଭି ହେଉଛି ଭୋଲ୍ଟ। ତାହେଲେ ଆମେ ପାୱାରର କନସେପ୍ଟକୁ ପଢିବା। ପାୱାର ସମସ୍ତେ କାଲକୁଲେଟ୍ କରିପାରିଲ ନା P equals to VI ଦେଇକି? ତ ସେଥିଲାଗି ଆମେ ପାୱାରର କନସେପ୍ଟକୁ ପଢିବା। ଆମେ ଦେଖିବା ଯେ ପାୱାରର ଏସ୍ଆଇ ୟୁନିଟ୍ କ'ଣ। ତମେ ଜଣେ ମନେ ରଖିବାକୁ ଚାହୁଁଛ, ମୁଁ ତମକୁ କହିଦେଉଛି, ଲକ୍ଷ୍ୟ କର ଯେ ପାୱାରର ଏସ୍ଆଇ ୟୁନିଟ୍ ହେଉଛି କ'ଣ ନା ୱାଟ୍, ଠିକ ହେଲା। ପାୱାରର ଏସ୍ଆଇ ଏକକ କ'ଣ? ମୁଁ ଦେଖ ଲେଖିଦଉଛି ଏଠି ଯେ ପାୱାରର ଏସ୍ଆଇ ଏକକ ହେଉଛି କ'ଣ ନା ୱାଟ୍, ଠିକ। ତାହେଲେ ମୁଁ କହିପାରିବି ଯେ ପାୱାର କେତେ ହେବ ନା 36 ୱାଟ୍। ତାହେଲେ ଯଦି ଗୋଟେ ବିଦ୍ୟୁତ ପରିପଥରେ 6 ଆମ୍ପିୟର କରେଣ୍ଟ ତମେ ଦେଲ, ବିଭବାନ୍ତର 6 ଭୋଲ୍ଟ ରଖିଲ, ତେବେ ପାୱାର କେତେ ଆସିବ ନା 36 ୱାଟ୍ ଆସିବ, ଠିକ ହେଲା। ଭେରି ଗୁଡ୍, ସମସ୍ତେ ପାଖାପାଖି ଆବସୋଲ୍ୟୁଟଲି କରେକ୍ଟ ଆନ୍ସର ଦେଇଥିଲେ। ନେକ୍ସଟ ପଏଣ୍ଟକୁ ବର୍ତ୍ତମାନ ମୁଭ୍ କରିଯିବା। ଦେଖ, ତ ତମେ ଜାଣିଛ ଅଲରେଡି ଏଇଭଳି ପ୍ରକାର ପ୍ରୋବ୍ଲେମ ଆସିବ ଏବଂ ଜୌନଙ୍କ ତାପନ କ୍ଷମତା ଉପରେ ଇନ୍ ଫ୍ୟୁଚର ତୁମ ବହିରେ ଏକ୍ସାମ୍ପଲ ଦେଇଛି, ସେଥିରେ ମଧ୍ୟ ପ୍ରୋବ୍ଲେମ ଗୁଡାକ କରିବା। କିନ୍ତୁ ତା ଆଗରୁ ଦେଖ, ଲକ୍ଷ୍ୟ କର ଭଲ କି ତାପନ କ୍ଷମତା ଯୋଉ ଜିନିଷଟା ବାହାରିଲା, ସେ ତାପନ କ୍ଷମତା ଆମେ କୋଉ କୋଉ ଜାଗାରେ ୟୁଜ୍ କରୁ, ଯୋଉ ବୈଦ୍ୟୁତିକ ତାପନ କ୍ଷମତା ରହିଲା ତାକୁ ଆମେ କୋଉ କୋଉ ଜାଗାରେ ୟୁଜ୍ କରୁ ଏବଂ ସେ ଆମକୁ କୋଉ କୋଉ ଜାଗାରେ କ୍ଷତି କରେ। ଫାଷ୍ଟ ୟୁଜ୍ କରୁ କୋଉଠି ନା ବଲ୍ବ କ୍ଷେତ୍ରରେ, ବଲ୍ବର ସୂତ୍ର ବା ବଲ୍ବର ଫିଲାମେଣ୍ଟ କ୍ଷେତ୍ରରେ। ବଲ୍ବର ଯୋଉ ଫିଲାମେଣ୍ଟ ଥାଏ, ଯୋଉ ଫିଲାମେଣ୍ଟ ତମେ ଦେଖିବାକୁ ପାଉଛ, ଏ ଫିଲାମେଣ୍ଟ ସାଧାରଣତଃ ଟଙ୍ଗଷ୍ଟନରେ ତିଆରି ହେଇଥାଏ। କୋଉଥିରେ ତିଆରି ହେଇଥାଏ ନା ଟଙ୍ଗଷ୍ଟନରେ ତିଆରି ହେଇଥାଏ, ଠିକ ହେଲା। ଫାଷ୍ଟ କଥା, ଟଙ୍ଗଷ୍ଟନ ଗୋଟେ ବହୁତ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଧାତୁ, ପାଖାପାଖି ଆପ୍ରୋକ୍ସ 3380 ଡିଗ୍ରୀ ସେଲସିୟସ ପାଖାପାଖିରେ ଟଙ୍ଗଷ୍ଟନ ମେଲ୍ଟ କରେ। ଯେହେତୁ ବହୁତ ଉଚ୍ଚ ତାପମାତ୍ରାରେ ଟଙ୍ଗଷ୍ଟନ ମେଲ୍ଟ କରେ, ସେଥିପାଇଁ ଟଙ୍ଗଷ୍ଟନକୁ ଆମେ କ'ଣ କରୁ, ବଲ୍ବର ଫିଲାମେଣ୍ଟ ହିସାବରେ ୟୁଜ୍ କରୁ। ତା ଛଡା ବଲ୍ବର ଫିଲାମେଣ୍ଟରେ ଗୁଡ଼ାଏ ଅନେକ ପ୍ରକାର ଗ୍ୟାସ୍ ଥାଏ, ଯୋଉ ଗ୍ୟାସ୍ ଗୁଡାକ ନିଷ୍କ୍ରିୟ ଗ୍ୟାସ୍ ଥାନ୍ତି, ଠିକ ହେଲା। ତାହେଲେ ନିଷ୍କ୍ରିୟ ଗ୍ୟାସ୍ ଗୁଡାକ କାମ କ'ଣ ହବ ନା ଯୋଉ ଫିଲାମେଣ୍ଟର କ'ଣ ହବ, ଆୟୁଷକୁ ବଢାଇବ। ବହିରେ ସେଟା ମେନସନ କରିଛି। ନିଷ୍କ୍ରିୟ ଗ୍ୟାସ୍ କିଏ କିଏ ଥାନ୍ତି? ସାଧାରଣ ଭାବରେ ନାଇଟ୍ରୋଜେନ ଥାଏ, ଆର୍ଗନ ଥାଏ, ଠିକ ହେଲା। ଏଗୁଡା ପ୍ରକାର ନିଷ୍କ୍ରିୟ ଗ୍ୟାସ୍ ଥାନ୍ତି ଯୋଉମାନେ କ'ଣ କରନ୍ତି, ଆକ୍ଚୁଆଲି ନାଇଟ୍ରୋଜେନ ନିଷ୍କ୍ରିୟ ନୁହେଁ, କିନ୍ତୁ ନାଇଟ୍ରୋଜେନ ଏତେ ସହଜରେ ବି କାହା ସହିତ ରିଆକ୍ଟ କରେନି, ଠିକ ହେଲା। ନାଇଟ୍ରୋଜେନ ଆର୍ଗନ ଭଳିଆ କ'ଣ ପ୍ରକାର କିଛି ଗ୍ୟାସ୍ ଥାନ୍ତି ଯାହା କ'ଣ କରନ୍ତି, ଯୋଉ ବଲ୍ବର ଫିଲାମେଣ୍ଟ ରହିଲା, ଫିଲାମେଣ୍ଟର ଆୟୁଷକୁ ବଢେଇଥାନ୍ତି, ଠିକ ହେଲା। ଭେରି ଗୁଡ। ଏବଂ ଆଉ ଗୋଟେ କଥା ମନେ ରଖ, ବଲ୍ବକୁ ଯେତିକି ପାୱାର ଆସୁଛି, ବଲ୍ବକୁ ଯେତିକି ବିଦ୍ୟୁତ ଶକ୍ତି ଆସୁଛି, ତା ଦେହରୁ ଅଧିକ କ'ଣ ହଉଛି ନା ଅଧିକ ତାପ ଶକ୍ତିରେ ଖର୍ଚ୍ଚ ହେଇକି ପଳଉଛି। ବଲ୍ବକୁ ଛୁଇଁଲେ ଗରମ ଲାଗେ କି ନାହିଁ? କିନ୍ତୁ ବହୁତ କମ କ'ଣ ହୁଏ ନା ଆଲୋକ ଶକ୍ତିରେ ରୂପାନ୍ତରିତ ହୁଏ। ଭେରି ଗୁଡ। ନେକ୍ସଟ ପଏଣ୍ଟକୁ ଯିବା। ଏକ୍ସାମରେ ଏଠି କ୍ୱେଶ୍ଚନ ଆସେ 2 ମାର୍କସର। ପଏଣ୍ଟ ଆସିଲା କ'ଣ ନା ଫ୍ୟୁଜ। ତ ଫ୍ୟୁଜର କାମ କ'ଣ ଦେଖ, ଫ୍ୟୁଜ ହଉଛି ଗୋଟେ ଏକ ଅତ୍ୟଧିକ ଯଦି କୌଣସି ବିଦ୍ୟୁତ ସ୍ରୋତ ବାହାରିଛି, ତାର ପ୍ରଭାବରୁ ସବୁ ଉପକରଣକୁ ରକ୍ଷା କରେ। ଦେଖ ପଏଣ୍ଟ ମୁଁ ଆଥରେ ପଢୁଛି, ଦେଖ ଏହା କ'ଣ କରେ, ଅତ୍ୟଧିକ ବିଦ୍ୟୁତ ସ୍ରୋତର ପ୍ରଭାବରୁ ବିଭିନ୍ନ ପ୍ରକାର ଘରୋଇ ଉପକରଣ ମାନଙ୍କୁ ରକ୍ଷା କରେ। ଫର ଏକ୍ସାମ୍ପଲ କହିଲା ଯେ ଗୃହ ବିଦ୍ୟୁତ ପରିପଥ ସହିତ ଲାଗିକି ଅଛି ଫ୍ୟୁଜଟା, ଫ୍ୟୁଜ କ'ଣ କରିବ ନା ଲେଟ୍ ସେ ଗୋଟେ ବିଦ୍ୟୁତ ପରିପଥ ଏଇଭଳିଆ ଅଛି, ଘରେ ଏମିତି ଫ୍ୟାନ୍ ଲାଗିଛି, ଲାଇଟ୍ ଲାଗିଛି, ବୋର୍ଡ ଲାଗିଛି, ସେ ଜାଗାରେ ଗୋଟେ ଲାଗିଛି ଫ୍ୟୁଜ, ଠିକ ହେଲା। ଫ୍ୟୁଜଟା ସାଧାରଣତଃ ଗୋଟେ ପର୍ସଲିନ ଖୋଳ ଭିତରେ ଥାଏ, ପର୍ସଲିନ ଖୋଳ ଭିତରେ ଗୋଟେ ଏମିତି ସରୁ ତାରଟା ଥିବ, ଏ ତାର ଭିତରେ ଜିନିଷଟାକୁ ଆମେ କହୁ ସାଧାରଣତଃ ଫ୍ୟୁଜ। ଏବଂ ତାରଟା ସାଧାରଣ ଭାବରେ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଧାତୁ, ଆଲୁମିନିୟମ ହେଇଗଲା ଏଟସେଟ୍ରା, ଏମାନଙ୍କୁ ନେଇକି ସାଧାରଣ ଭାବରେ ଫ୍ୟୁଜର ତାରଟାକୁ ତିଆରି କରନ୍ତି। ତାହେଲେ ତାରର କାମ କ'ଣ ହେଲା, ଯଦି ଗୃହ ବିଦ୍ୟୁତିକ ପରିପଥ ଲାଗିଛି ଏବଂ ଫ୍ୟୁଜଟାକୁ କ'ଣ କରାଯାଏ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ 1 ମାର୍କର, ଫ୍ୟୁଜକୁ ଗୃହ ବିଦ୍ୟୁତ ପରିପଥ ସହିତ ଆମେ କ'ଣ କରୁ ନା ପଙ୍କ୍ତିରେ ସଂଯୋଗ କରୁ, ଠିକ ହେଲା। ପଙ୍କ୍ତିରେ ଗୋଟେ ଆଡଭାଣ୍ଟେଜ କ'ଣ, ତମେ ଦେଖିଥିଲ ପଙ୍କ୍ତି ସଂଯୋଗରେ ଯଦି ଗୋଟେ କଟିଯିବ ତ ପୁରା ସିଷ୍ଟମ ହିଁ କଟିଯିବ। ଧର ମୁଁ କହିଲି ଗୋଟେ ପଙ୍କ୍ତି ସଂଯୋଗ ଏମିତି ଲାଗିଛି, ହେଲା, ତ ପଙ୍କ୍ତି ସଂଯୋଗ ମୁଁ ଏଇ ଜିନିଷଟାକୁ ମୁଁ କାଟିଦେବି ତାହେଲେ ଏଣ୍ଟାୟାର ସିଷ୍ଟମ ପୁରା ବନ୍ଦ ହେଇଯିବ, ଇଏ ପୁରା ବନ୍ଦ ହେଇଯିବ ପଙ୍କ୍ତି ସଂଯୋଗରେ, ସେଇଟା ହଉଛି ଫାଇଦା। ତାହେଲେ ଫ୍ୟୁଜର କାମ କ'ଣ ହବ ବର୍ତ୍ତମାନ ହବ, ଯଦି କୌଣସି ଜାଗାରେ ଫ୍ୟୁଜରେ ଅତ୍ୟଧିକ ବିଦ୍ୟୁତ ପ୍ରବାହ ହଉଛି, ସେ ଜାଗାରେ କ'ଣ ହବ, ଯଦି ଫ୍ୟୁଜଟା ସେ ଜାଗାରେ ଲାଗିଛି ତାମାନେ କ'ଣ କରିବ, ହାଇ ଭୋଲ୍ଟେଜ ଆସିବ, ଫ୍ୟୁଜ କ'ଣ କରିବ, ତରଳିକି ମେଲ୍ଟ କରିବ, ଯୋଉଟାକୁ ମୁଁ ଦେଖାଉଛି ଫ୍ୟୁଜର କାର୍ଯ୍ୟରେ। ଦେଖ ଫ୍ୟୁଜର କାର୍ଯ୍ୟ କ'ଣ ରହିବ, ଯଦି କୌଣସି ବୈଦ୍ୟୁତିକ ପରିପଥରେ କ'ଣ ଅଛି ନା ଆବଶ୍ୟକ ଠାରୁ ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇଛି, ତାହେଲେ କ'ଣ କରିବ, ଫ୍ୟୁଜର ତାରଟା ଜୋରରେ ଉତ୍ତପ୍ତ ହବ ଏବଂ ଉତ୍ତପ୍ତ ହେଇକି ତରଳିଯିବ, ଯାହାଫଳରେ ବିଦ୍ୟୁତ ପରିପଥଟା ବିଚ୍ଛିନ୍ନ ହେବ ଏବଂ ଯାହାଫଳରେ କ'ଣ ହବ ନା ଅନ୍ୟାନ୍ୟ ଗୃହ ଉପକରଣ ଗୁଡାକ କ'ଣ ହବ, ଖରାପ ହବ ନାହିଁ। ଯଦି ନଚେତ ଯଦି ତମକୁ ଆମେ ଫ୍ୟୁଜକୁ ସମାନ୍ତର ସଂଯୋଗ କରିଥାନ୍ତେ, ତାମାନେ ଫ୍ୟୁଜ କଟିଲେ ମଧ୍ୟ ପୁରା ଉପକରଣ ପୋଡ଼ି ପୋଡ଼ା ଯାଇଥାନ୍ତେ। କିନ୍ତୁ ଇଣ୍ଟେଲିଜେଣ୍ଟଲି ଆମେ କ'ଣ କଲେ ନା ଫ୍ୟୁଜକୁ ପଙ୍କ୍ତି ସଂଯୋଗରେ ସଂଯୁକ୍ତ କରିକି ରଖିଲେ, ଠିକ ହେଲା।
ନେକ୍ସଟ ପଏଣ୍ଟକୁ ଯିବା, ଯୋଉଟାକି ବହୁତ ଇଞ୍ଚ ଥିଲା ସମସ୍ତଙ୍କର, ବିଦ୍ୟୁତ ପାୱାର। ବିଦ୍ୟୁତ ପାୱାର କ'ଣ? ଦେଖ, ବର୍ତ୍ତମାନ ମୁଁ ଏକ୍ସପ୍ଲେନ କରୁଛି ତମକୁ ଯେ ଯେଉଁ ହାରରେ ବିଦ୍ୟୁତ ପରିପଥରେ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହୁଏ, ତାହାକୁ ଆମେ କ'ଣ କହୁ? ବିଦ୍ୟୁତ ପାୱାର କହୁ। ଆଉ ଥରେ ଲେଖ, ଯେଉଁ ହାରରେ ବିଦ୍ୟୁତ ପରିପଥରେ ବିଦ୍ୟୁତ ଶକ୍ତି ପ୍ରବାହିତ ହୁଏ ବା ବିଦ୍ୟୁତ ଶକ୍ତି ଖର୍ଚ୍ଚ ହୁଏ, ଯେଉଁ ହାରରେ ପରିପଥରେ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହୁଏ, ତାକୁ ଆମେ କ'ଣ କହିଥାଉ? ବିଦ୍ୟୁତ ପାୱାର କହିଥାଉ। ଡେଫିନେସନ ସମସ୍ତଙ୍କର ମନେ ହେଇଗଲା। ବର୍ତ୍ତମାନ ଦେଖ, ପାୱାରର କନସେପ୍ଟ ପୂର୍ବକୁ ମନେ ପକା। ଆମେ ଜାଣିଥିଲୁ already P is equals to W by T। W ଜାଣିଥିଲୁ VQ by T। କାହିଁକି ନା ଆମେ ଜାଣିଛୁ ଅଲରେଡି ଯେ V is equals to W by T, W by Q। ତାହେଲେ ଆମେ ଉଲ୍ଟା ଦେଲେ ପାଇଯିବା W is equals to VQ। ତାହେଲେ W ଜାଗାରେ ଆମେ କେତେ ପକେଇଲୁ? ୟେସ୍, VQ ପକେଇଲୁ। ଅର୍ଥାତ୍ ଆଉ ଗୋଟେ କଥା ମଧ୍ୟ ଆମେ ଜାଣିଛୁ, I is equals to Q by T। ତାହେଲେ ଆମେ କହିପାରିବୁ ଯେ Q by T ଜାଗାରେ ଆମେ କେତେ ପକେଇ ପାରିବା ନା I ପକେଇ ପାରିବା। ତାହେଲେ ଇନଡାଇରେକ୍ଟଲି ଆମେ ଲେଖିପାରିବା ଯେ P is equals to VI, yes or no? ତାପରେ P is equals to VI ଲେଖିପାରିଲେ, ଆମେ ଜାଣିଛୁ ଅଲରେଡି ଜୁଲଙ୍କ ଅନୁସାରେ, ସରି, ଓମଙ୍କ ଅନୁସାରେ ଆମେ କ'ଣ ଜାଣିଛୁ? ଓମ୍ କହିଥିଲେ ଯେ V is equals to IR କହିଥିଲେ କି ନାହିଁ? ଓମଙ୍କ ଅନୁସାରେ V ର ସ୍ଥାନରେ ଆମେ କ'ଣ ପକେଇବା ନା IR ପକେଇବା। ତାହେଲେ V ର ସ୍ଥାନରେ ଆମେ IR ପକେଇଲୁ, ତାହେଲେ କ'ଣ ହେଇଯିବ? P is equals to IR multiply into ବାହାରେ ଥିଲା I, yes or no? Okay, very good. ବର୍ତ୍ତମାନ କ'ଣ ହେଇଯିବ ଦେଖ। ତାହେଲେ ବାହାରେ ଆଗରୁ ଗୋଟେ I ଥିଲା କି ନାହିଁ? ଏଠି ଗୋଟେ I ଥିଲା, ଏଠି ଗୋଟେ I ଥିଲା। ତ I I ମିଶିକି କ'ଣ ହେଇଯିବ ନା ମିଶିକି ନା ଗୁଣିକି I square ହେଇଯିବ। ଅର୍ଥାତ୍ P ସେ ସମାନ ହେଇଯିବ I square। Very important formula. P is equals to କ'ଣ ହେଇଯିବ? I square R, କି ନାହିଁ? ଦେଖ, I square R ହେଲା କି ନାହିଁ? R ଆଗରୁ ଥିଲା, ଏଠି I I ଗୁଣିକି I square ହେଇଗଲା। ୟେସ୍। ତାପରେ ଆଉ ଗୋଟେ କଥା ମଧ୍ୟ କହିପାରିବ, ଯଦି ଆମେ ଲବ ଏବଂ ହରରେ ଆଉ ଗୋଟେ ଗୋଟେ ଆର୍ ଗୁଣିବା, ଦେଖ ଏଠି ଗୁଣା ହେଇଛି, ପି is equals to କ'ଣ ହେଇଯିବ? ଲବରେ ଆଉ ଗୋଟେ ଏକ୍ସଟ୍ରା ଆର୍ ଗୁଣିଲେ, ହରରେ ଆଉ ଗୋଟେ ଏକ୍ସଟ୍ରା ଆର୍ ଟେ ହରିଦେଲେ, ଯାହାଫଳରେ କ୍ୟାନସଲ ହେଇଗଲେ, ସେଇ ସେମ୍ ଭ୍ୟାଲ୍ୟୁ ହିଁ ରହିବ ନା, ଅଙ୍କରେ ପଢିଛ। ତାହେଲେ କ'ଣ ହେଇଯିବ? ତାହେଲେ ଆମେ ଆର୍ ଆର୍ ଗୁଣିଗଲା ପରେ ପି is equals to ହେଇଯିବ I square R square divide by R। ଅର୍ଥାତ୍ ଆମେ କହିପାରିବା I square I square, sorry, I square R square ମାନେ କ'ଣ? ଆମେ ଅଲରେଡି ଜାଣିଛୁ V is equals to IR। ତା ମାନେ କ'ଣ? V square is equals to କେତେ ହେଇଯିବ? I square R square। ଯଦି V ର ସ୍କୋୟାର କରିଦେଲେ I ର ମଧ୍ୟ ସ୍କୋୟାର ହେଇଯିବ ଏବଂ R ର ମଧ୍ୟ ସ୍କୋୟାର ହେଇଯିବ, ହଁ କି ନାହିଁ? ଆଚ୍ଛା, ଯଦି ସ୍କୋୟାର ହେଇଗଲା, ଆମେ I square R square ଜାଗାରେ ଆମେ କେତେ ପୁଟ୍ କରିପାରିବା ନା ଭି ସ୍କୋୟାର ପୁଟ୍ କରିପାରିବା, ଯୋଉଟା କି ଏକ୍ସପ୍ରେସନରେ ପୁଟ୍ ହେଇଛି। ଅର୍ଥାତ୍ ଆମେ ପାୱାର ବି ଫର୍ମୁଲା କ'ଣ ଆଣିପାରିବା? ଆଉ ଗୋଟେ ବି ଆଣିପାରିବା ଭି ସ୍କୋୟାର ବାଇ ଆର୍। ଠିକ ହେଲା? ତ ବର୍ତ୍ତମାନ ଲକ୍ଷ୍ୟ କର, ପାୱାରରେ ଗୁଡ଼ାଏ ଫର୍ମୁଲା ଗୁଡ଼ାକ ପଢିଦେଲୁ। ଫାର୍ଷ୍ଟ ଟାଇମରେ ଫର୍ମୁଲା ପଢିଲୁ କ'ଣ? ଟିକେ ରିକ୍ୟାପ୍ କରିନେବା, ଠିକ ହେଲା? ତ ପୁରା ବିଷୟ ଆଗରୁ ଫାର୍ଷ୍ଟ ଆମେ ଫର୍ମୁଲା ପଢିଲୁ I is equals to Q by T, first formula। ତାପରେ ପଢିଲୁ V is equals to I R, ଓମଙ୍କ ନିୟମ। ତାପରେ କ'ଣ ପଢିଲୁ? R is equals to rho L by A, ପଢିଲୁ କି ନାହିଁ? ତାପରେ ଆଉ ଗୋଟେ କ'ଣ ଫର୍ମୁଲା ପଢିଲୁ ଯେ P is equals to VI। ତାପରେ ଆଉ ଗୋଟେ କ'ଣ ପଢିଲୁ? ଜୁଲଙ୍କ ତାପନ ନିୟମ, H is equals to I square R T। ସବୁବେଳେ କ୍ଲାସରେ ଏମିତି ରିଭାଇଜ କରିକି ଚାଲୁଥିବ, ଦେଲେ ତମର ଫର୍ମୁଲା ଗୁଡାକ ବହୁତ ଶୀଘ୍ର ମନେ ରହିଯିବ। ଆଉ ଗୋଟେ ତାପରେ କ'ଣ ପଢିଲୁ? Power is equals to I square R। ଆହୁରି କ'ଣ ପଢିଲୁ? Power is equals to V square by, ହଁ, V square by R। ଏତିକି ତ ଟୋଟାଲ ଆମେ ଫର୍ମୁଲା ପଢିଛୁ, ଖାତାରେ ନୋଟ୍ କରିକି ରଖିବ, ଠିକ ହେଲା? ଏବଂ ପାୱାର ଏସ୍ଆଇ ଏକକ ମୁଁ ଅଲରେଡି କହିଛି ଯେ ୱାଟ୍। ତାହେଲେ କହିପାରିବ power is equals to VI ହେଲେ ଯଦି 1 ଭୋଲ୍ଟର ବିଭବାନ୍ତର ହବ ଏବଂ 1 ଆମ୍ପିୟର କରେଣ୍ଟ ପାସ୍ ହବ, ତାହେଲେ ପାୱାର କେତେ ହବ ନା 1 ୱାଟ୍, ଠିକ ହେଲା? ତ ଆଉ ଗୋଟେ ବର୍ତ୍ତମାନ ମିସେଲେନିୟସ୍ କନସେପ୍ଟ ଦେଖିବ ପାୱାର ବିଷୟରେ। ଦେଖ, ବର୍ତ୍ତମାନ ପୁନଶ୍ଚ ଆମେ କ'ଣ ଜାଣିଛୁ? ପାୱାର ସଂଜ୍ଞା ଅନୁସାରେ ପାୱାରକୁ କହିଲୁ ଆମେ ଡବ୍ଲ୍ୟୁ ବାଇ ଟି, ହଁ କି ନାହିଁ? କହିଲୁ କି ନାହିଁ? ତାପରେ ଆମେ ଦେଖିଲୁ ଯେ W is equals to PT। ତାହେଲେ ଆମେ ତ କହିପାରିବା ଯେ ଖର୍ଚ୍ଚ କେତେ ବିଦ୍ୟୁତ ଶକ୍ତି ହଉଛି, W ହଉଛି କ'ଣ? କେତେ କାର୍ଯ୍ୟ ହେଲା, ୟେସ୍ or no? W କ'ଣ? କେତେ ଆମାଉଣ୍ଟର କାର୍ଯ୍ୟ ହେଲା। ଯୋଉ କାର୍ଯ୍ୟଟା ହେଲା ସେ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେଲା ଫଳରେ କାର୍ଯ୍ୟ ହେଲା। ତାମାନେ ଇନଡାଇରେକ୍ଟଲି କହିପାରିବା କେତେ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହବ ବା W is equals to କ'ଣ ହେଇଯିବ? ଆର୍ ଟି ଟା ହେଲେ ଆର ପଟକୁ ଯାଇ ଗୁଣିବ, କ'ଣ ହେଇଯିବ ନା PT। ଅର୍ଥାତ୍ W is equals to ହେଇଗଲା PT। ତାହେଲେ କହିପାରିବା P ଅର୍ଥାତ୍ ହଉଛି କ'ଣ? ପାୱାର। ପାୱାର ଏସ୍ଆଇ ଏକକ ହଉଛି ୱାଟ୍। ଟି ହଉଛି ସମୟ। ସମୟର ଗୋଟେ ୟୁନିଟ୍ ଆମେ ନେଇକି ଚାଲୁ। ଯଦି ଆୱାର ନେଇକି ଚାଲିବୁ, ତାହେଲେ ଖର୍ଚ୍ଚ ହୋଇଥିବା ବିଦ୍ୟୁତ ଶକ୍ତି କେତେ ହେଇଯିବ ନା ୱାଟ୍ ଆୱାର, ୱାଟ୍ ଆୱାର, ଠିକ ହେଲା? ତାହେଲେ କେତେ ଆମାଉଣ୍ଟର ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେବ ଆମେ କେମିତି ଜାଣିବା ନା ୱାଟ୍ ଆୱାରରୁ ଜାଣିବା, ଠିକ ହେଲା? ତାହେଲେ ଆମେ ତାକୁ କହିପାରିବା ଯଦି 1 ୱାଟ୍ର ପାୱାର 1 ଘଣ୍ଟା ପର୍ଯ୍ୟନ୍ତ ବ୍ୟବହାର କରାଯାଏ, ତେବେ କେତେ ପରିମାଣରେ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେବ ନା 1 ୱାଟ୍ ଆୱାର ବିଦ୍ୟୁତ ଶକ୍ତି ଖର୍ଚ୍ଚ ହେବ, ଠିକ ହେଲା? ସବୁବେଳେ 1 ମାର୍କର କ୍ୱେଶ୍ଚନ। ଆଉ ଗୋଟେ 1 ମାର୍କ ପଏଣ୍ଟ ଅଫ ଭ୍ୟୁରେ ମିସେଲେନିୟସ୍ କ'ଣ ଆସିବ? ଆମେ ଜାଣିଛୁ 1 ୱାଟ୍ ହଉଛି, ସରି, ଭୁଲ କହିଦେଲି, ମାଇ ମିଷ୍ଟେକ୍, 1 କିଲୋ ୱାଟ୍ ହଉଛି 1000, 1000 ୱାଟ୍, ଠିକ ହେଲା? 1 କିଲୋ ୱାଟ୍ ହଉଛି 1000 ୱାଟ୍। ତମେ କ'ଣ ଜାଣିଛ ଅଲରେଡି ଯେ 1 ୱାଟ୍ ଆୱାର ମାନେ କ'ଣ?
ଗୋଟେ ୱାଟ୍ ଗୁଣନ ଗୋଟେ ଘଣ୍ଟା, ୟେସ୍ ନୋ? ତାହେଲେ କ'ଣ ଜାଣିଛ? 1 ୱାଟ୍ ହେଇଗଲା ଗୋଟେ ଘଣ୍ଟା ଯେ 60 ମିନିଟ୍ ଗୁଣନ 60 ହେଇଯିବ, ସେକେଣ୍ଡ ହେଇଯିବ, ହଁ କି ନାହିଁ? ତାହେଲେ କ'ଣ ହେଇଯିବ? 1 ୱାଟ୍ ଗୁଣନ 636, ୟେସ୍ ନୋ? 3600 ସେକେଣ୍ଡ। ତାହେଲେ ସେଟା କ'ଣ ହେଇଯିବ? 3600 watt second. ତାହେଲେ ମୁଁ କହିପାରିବି ଯେ 1 ୱାଟ୍ ଆୱାର ଯେ କେତେ? 3600 watt second. ଅର୍ଥାତ୍ ୱାଟ୍ ସେକେଣ୍ଡକୁ ଆମେ ମଧ୍ୟ କ'ଣ କହୁ ନା ଜୁଲ୍ କହୁ। ମନେ ରଖିଥାଅ, ୱାଟ୍ ସେକେଣ୍ଡ ଯାହା ଜୁଲ୍ ସେଇଆ। ତାମାନେ କହିପାରିବେ କ'ଣ ଯେ 1 ୱାଟ୍ ଆୱାର ହେଇଯିବ କେତେ ନା 3600 ଜୁଲ୍। ଭେରି ଇମ୍ପୋର୍ଟାଣ୍ଟ, ଠିକ ହେଲା। ବର୍ତ୍ତମାନ ମୁଭ୍ କରିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟରେ କ'ଣ କହୁଛି? ଆମେ ଅଲରେଡି ଜାଣିଛୁ ଯେ 1 କିଲୋ ୱାଟ୍ ହଉଛି 1000 ୱାଟ୍, ୟେସ୍ ନୋ? ତାହେଲେ ଆମେ କହିପାରିବା ତାହେଲେ 1 ୱାଟ୍ ଆୱାର ହେଲା 1000 ୱାଟ୍, କିନ୍ତୁ ୱାଟ୍ ଜାଗାରେ କିଲୋ ୱାଟ୍ ପକେଇବି, 1 କିଲୋ ୱାଟ୍ ଆୱାର କେତେ ହେବ? ୱାଟ୍ ଆୱାର ଯଦି 3600 ହେଲା, କିଲୋ ୱାଟ୍ରେ କେବଳ 1000 ହିଁ ଗୁଣିଯିବ ନା? ୟେସ୍, ତାହେଲେ 3600 ଗୁଣନ 1000 ଜୁଲ୍ ହେଇଯିବ। ସେ ସମାନ କେତେ ହେଇଯିବ? 36 ଗୁଣନ 10 ଟୁ the power 3 2 5, 5ଟା ଶୂନ ଅଛି ନା, ଏଠି 3ଟା ଶୂନ, 1 2 3 4 5, 10 to the 5 joule। ଅର୍ଥାତ୍ ମୁଁ କହିପାରିବି 3.6 ଗୁଣନ 10 to the power 6 joule। Very important concept. 1 kilo watt hour ସମାନ 3.6 ଗୁଣନ 10 to the power 6 joule। ଏକ୍ଜାମର 1 ମାର୍କର କ୍ୱେଶ୍ଚନ ବହୁତ ଟାଇମରେ ଆସୁଛି, ମନେ ରଖିଥିବ, ଠିକ ହେଲା? ଓକେ, ଭେରି ଗୁଡ୍। ଏତିକି ଥିଲା ସବୁ ଜିନିଷ। ମୁଁ ଜାଣିଛି ବହୁତ ରସ୍ରେ ଆମେ ବିଷୟଟାକୁ କମ୍ପ୍ଲିଟ୍ କଲୁ, କିନ୍ତୁ ନେକ୍ସଟ କ୍ଲାସ୍ ଗୁଡ଼ାକରେ ଆମେ କିଛି ମିସଲାନିୟସ୍ ପ୍ରୋବ୍ଲେମ୍ କରିବା ଏବଂ ଯୋଉ ଯୋଉ କନସେପ୍ଟ ଗୁଡ଼ାକ ପଢ଼ିଲେ ତାକୁ ଆଉଥରେ ରିଭାଇଜ କରିକି, ରିଭାଇଜ ସହିତ ଆମେ କ'ଣ କରିବା? ପ୍ରୋବ୍ଲେମ୍ ପ୍ରାକ୍ଟିସ୍ କରିବା, ଯାହାଫଳରେ କି ଇଲେକ୍ଟ୍ରିସିଟିରେ କାହାର କିଛି ଡାଉଟ୍ ଆସିବ ନାହିଁ। ଗୋଟେ କାମ କରିବ, ଭିଡ଼ିଓ ସରିଲା ପରେ ଭିଡ଼ିଓକୁ ଆଉଥରେ ସ୍ଲୋ କରିକି ଦେଖିନେବ, ଯାହାଫଳରେ ତମେ ନୋଟ୍ସ ମଧ୍ୟ ଲେଖିପାରିବ ଏବଂ ତା ଛଡ଼ା ବିଷୟଟାକୁ ଆଉଥରେ କ୍ଲିୟର କରିକି ବୁଝିପାରିବ, ଠିକ ହେଲା? Yes, and that is all for today. Thank you. ଦେଖୁଛି ବହୁତ ପିଲା ବଢ଼ିଆ ପାର୍ଟିସିପେଟ୍ କରୁଛି, ଯୋଉଟା ବହୁତ ପଜିଟିଭ ସାଇନ୍। ବୋର୍ଡରେ ବହୁତ ବଢ଼ିଆ କରିବ ତମେ, ବ୍ୟସ୍ତ ହୁଅନି, ମେହନତ କରିକି ଚାଲ, ହେଲା।